ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀଙ୍କୁ ମୋର ଭକ୍ତିପୂତ ନମସ୍କାର। ସମସ୍ତଙ୍କର ପାଦପଦ୍ମରେ ମୋର ପ୍ରଣିପାତ। ଜ୍ଞାନୀ ଗୁଣୀଙ୍କର ମଞ୍ଚ ଅଟଇ ଇଏ, ଜ୍ଞାନୀ ଗୁଣୀଙ୍କର ମଞ୍ଚ ଅଟଇ ଇଏ, ଜ୍ଞାନ ବିଜ୍ଞାନର ଚର୍ଚ୍ଚା ନିତି ହୁଏ, ଜ୍ଞାନ ବିଜ୍ଞାନର ଚର୍ଚ୍ଚା ନିତି ହୁଏ, ଶ୍ରେଷ୍ଠ ବରିଷ୍ଠ ପୂଜ୍ୟ ଶ୍ରୋତା ଗହଣରେ, କଳା ସଂସ୍କୃତିର ନୀତି ବାଜଣା ବାଜେ, ଶ୍ରେଷ୍ଠ ବରିଷ୍ଠ ପୂଜ୍ୟ ଶ୍ରୋତା ଗହଣରେ, କଳା ସଂସ୍କୃତିର ନୀତି ବାଜଣା ବାଜେ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଇଏ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଇଏ। ତେବେ ଗଜପତି ଜିଲ୍ଲା ଶାଖା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସଗୌରବେ ନିଜର କାର୍ଯ୍ୟକ୍ରମରେ ଆଗେଇ ଚାଲିଛି। ଏହାର ଲକ୍ଷ୍ୟ ହେଉଛି ଯେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଠନର ଲକ୍ଷ୍ୟ ହେଉଛି ସମଗ୍ର ଜନସମାଜକୁ, ବିଶେଷ କରି ଯୁବପିଢ଼ିଙ୍କୁ ସ୍ୱାମୀ ବିବେକାନନ୍ଦଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ କରିବା। ତ ଏହି ପରିପ୍ରେକ୍ଷୀରେ ଆଗକୁ କାର୍ଯ୍ୟକ୍ରମକୁ ବଢେଇବାକୁ ଯାଇ ମୁଁ ଓଙ୍କାର ଧ୍ୱନି ଉଚ୍ଚାରଣ କରିବାକୁ କବିତା ବେହେରାଙ୍କୁ ଅନୁରୋଧ କରିବି। ଛାତ୍ରୀ କବିତା ବେହେରା।
ସାର୍ ନମସ୍କାର। ଏଠାରେ ଥିବା ସମସ୍ତ ଗୁରୁଜନ ମାନଙ୍କୁ ଭକ୍ତିପୂତ ପ୍ରଣାମ। ଆଜିର ଏହି କାର୍ଯ୍ୟକ୍ରମରେ ଓଙ୍କାର ଧ୍ୱନି ପ୍ରାର୍ଥନା କରିବାକୁ ଯାଉଅଛି। ହରି ଓମ୍। ହରି ଓମ୍। ହରି ଓମ୍। ତତ୍ ସତ୍ ବ୍ରହ୍ମାର୍ପଣମସ୍ତୁ। ଧନ୍ୟବାଦ ସାର୍।
ଧନ୍ୟବାଦ କବିତା। ତେବେ ବର୍ତ୍ତମାନ ବିବେକ ବାଣୀ ପାଠ କରିବା ପାଇଁ ଛାତ୍ର ଦିବାକର ଶବରଙ୍କୁ ଅନୁରୋଧ କରୁଛି। ଛାତ୍ର ଦିବାକର ଶବର ବିବେକ ବାଣୀ ପାଠ କରିବେ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରାର ସମସ୍ତ ବୁଦ୍ଧିଜୀବୀ ତଥା ସାଧୁ ବ୍ୟକ୍ତିମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ଆଜି ସ୍ୱାମୀ ବିବେକାନନ୍ଦଙ୍କ ବୁଦ୍ଧିବାଣୀ କହିବାକୁ ଯାଉଛି। ଈଶ୍ୱରଙ୍କୁ ଏବଂ କେବଳ ଈଶ୍ୱରଙ୍କୁ ଉପାସନାର ନାମ ଭକ୍ତି। ଦେବ, ପିତୃ ଅଥବା ଅନ୍ୟ କୌଣସି ଉପାସନା ଭକ୍ତି ଶବ୍ଦବାଚ୍ୟ ହୋଇପାରିବ ନାହିଁ। ଭିନ୍ନ ଭିନ୍ନ ଉପାସନା କର୍ମକାଣ୍ଡ ଅନ୍ତର୍ଭୁକ୍ତ। ଏହା ପିତୃପକ୍ଷଙ୍କୁ କେବଳ କୌଣସି ପ୍ରକାର ସ୍ୱର୍ଗଭୋଗ ରୂପ ବିଶେଷ ଫଳ ପ୍ରଦାନ କରେ, କିନ୍ତୁ ଏଥିରେ ମୁକ୍ତିର ଯୋଗାଇ ନାହିଁ। ଏହା ମୁକ୍ତି ମଧ୍ୟ ପ୍ରସବ କରିପାରେ ନାହିଁ।
ଧନ୍ୟବାଦ ଦିବାକର। ତେବେ ଆଜି ଏଇ 37ତମ ଇ ପାଠଚକ୍ରରେ ଆମେ ଯାହାଙ୍କୁ ସଭାପତି ରୂପେ ପାଇଛୁ, ସେ ଆମ ସମସ୍ତଙ୍କର ଅତି ପ୍ରିୟ ମିଷ୍ଟଭାଷୀ, କୋମଳଭାଷୀ ଏବଂ ଭଦ୍ରୋଚିତ ବ୍ୟବହାର କରୁଥିବା ଜଣେ ଅତି ମହାନ ବ୍ୟକ୍ତିତ୍ୱ, ସାରସ୍ୱତ ସାଧକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ବେବର୍ତ୍ତା ମହୋଦୟ, ଯିଏ ରାଜ୍ୟ ପୁରସ୍କାର ପ୍ରାପ୍ତ ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ସମ୍ପ୍ରତି ଓଡ଼ିଶା ସାହିତ୍ୟ ଏକାଡେମୀର ଗଜପତି ଜିଲ୍ଲା ସଦସ୍ୟ ମଧ୍ୟ ଅଟନ୍ତି। ଆପଣ ପ୍ରାକ୍ତନ ଆକାଶବାଣୀ କଳାକାର ମଧ୍ୟ ଅଟନ୍ତି। ଆପଣ ଜଣେ ବାଗ୍ମୀ, ମଞ୍ଚ ଅଭିନେତା, ଚିତ୍ରଶିଳ୍ପୀ ତଥା ସମାଜସେବୀ ଅଟନ୍ତି। ଆପଣ କବିତା ବିନ୍ଦୁ ବଳୟ, ସ୍ୱର ଓ ସ୍ୱାକ୍ଷର, କଣ୍ଟା ଓ ଫୁଲ ଏବଂ ସୀତା ଓ ସଳିତା ଚାରୋଟି ବହିର ସ୍ରଷ୍ଟା ମଧ୍ୟ ଅଟନ୍ତି। ସାରସ୍ୱତ ପ୍ରତିଭା ପାଇଁ ଆଞ୍ଚଳିକ ଓ ରାଜ୍ୟ ସ୍ତରରେ ସମ୍ବର୍ଦ୍ଧିତ ହୋଇଛନ୍ତି। 1998ରେ ଆପଣ ମାନସିକ ଅନଗ୍ରସର ବିଦ୍ୟାଳୟ ନିୟତି ପ୍ରତିଷ୍ଠା କରି ତାର ସମ୍ପାଦକ ମଧ୍ୟ ରହି ଆସିଛନ୍ତି। ଆପଣ ରହିଛନ୍ତି ଜିଲ୍ଲା ଅଧ୍ୟକ୍ଷ, ସାହିତ୍ୟ ଓ ପ୍ରକାଶନ ବିଭାଗ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ, ଗଜପତି ଶାଖା।
ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ସମୟ ଆଉ ଅତିବାହିତ ନ କରି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆପଣଙ୍କୁ ଅନୁରୋଧ କରିବି ଆଗାମୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ବେବର୍ତ୍ତା ମହୋଦୟ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି, ପ୍ରଦୀପ ସାର୍ ଆସିଲେ ନା ନାହିଁ? ଡକ୍ଟର ପ୍ରଦୀପ ମିଶ୍ର, ଡକ୍ଟର ପ୍ରଦୀପ କୁମାର ମିଶ୍ର ସାର୍ ପହଞ୍ଚିଲେ କି? ମ୍ୟାଡାମ, କଲ୍ୟାଣୀ ମ୍ୟାଡାମ।
ଅନମ୍ୟୁଟ କରନ୍ତୁ ମ୍ୟାଡାମ, ଅନମ୍ୟୁଟ କରନ୍ତୁ।
କଲ୍ୟାଣୀ ମ୍ୟାଡାମ, ଆପଣଙ୍କର ଅନମ୍ୟୁଟ କରନ୍ତୁ।
ମୁଁ ଫୋନ କରୁଛି ସାର୍, ଉଠଉନାହାନ୍ତି। ତାଙ୍କୁ ମୁଁ ତିନି ଥର ରିମାଇଣ୍ଡ କଲିଣି, କଲ୍ କଲିଣି, ବକ୍ତା ଏପର୍ଯ୍ୟନ୍ତ ଆସିନାହାନ୍ତି। କିଏ ଜାଣିଛନ୍ତି ଯଦି ନମ୍ବର ଟିକେ? ସେ ରିଙ୍ଗ ହଉଛି, ଉଠଉନାହାନ୍ତି। ମେସେଜ ବି ଦେଲି ପ୍ରଦୀପ ସାର୍ଙ୍କୁ। 7ଟା ବେଳେ ସେ ତ ଜାଣିବା।
କଣ କରିବା? ଡକ୍ଟର ପ୍ରଦୀପ ମିଶ୍ର ପହଞ୍ଚି ନାହାନ୍ତି, କଣ କରିବା? ମ୍ୟାଡାମ, ଆଉ ଥରେ ଟିକେ ଫୋନ କରନ୍ତୁ। ଠିକ ଅଛି, ସମୟ ନଷ୍ଟ ନ କରିକି ମୁଁ କିଛି ଆରମ୍ଭ କରିବି, ଆଉ ସାର୍ ଆସିଲେ ଜଏନ୍ କରିବେ। ଜୟ ଜଗନ୍ନାଥ। ମୋର ସତୀର୍ଥ ବୁଦ୍ଧିଜୀବୀ, ସାରସ୍ୱତ ସାଧକ ଗଣ ଏବଂ ମୋର ଅନ୍ତରର ବ୍ୟକ୍ତିବିଶେଷ ଗଣ, ଓଡ଼ିଆଙ୍କ ଆରାଧ୍ୟ ଦେବତା, ଇଷ୍ଟ, ପିତା, ବନ୍ଧୁ, ଅନାଦିନାଥ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ କୁହନ୍ତୁ, ପୁରୁଷୋତ୍ତମ,
ପ୍ରଦୀପ ଭାଇ, ପ୍ରଦୀପ ଭାଇ ଜଏନ କରୁଛନ୍ତି ଗୋଟେ ମିନିଟ ଭିତରେ। ବେବର୍ତ୍ତା ସାର୍ ଜଏନ କରିବେ, ପ୍ରଦୀପ ଭାଇ ଜଏନ କରିବେ ଗୋଟେ 2 ମିନିଟ ଭିତରେ।
ଆଜ୍ଞା, ମୁଁ ତାଙ୍କ ପରିଚୟଟା ମୁଁ ଦେଇ ଦଉଛି ହେଲେ ତାହେଲେ ଟିକେ ମୁଁ ଟିକେ ଡିସ୍କସନ କରିଦଉଛି, ସମୟ ନଷ୍ଟ ନ କରି।
ବିଚିତ୍ର ହେଲା ସାର୍ ଜଏନ କଲେ, କୁହନ୍ତୁ କୁହନ୍ତୁ।
ଜୟ ଜଗନ୍ନାଥ। ମୋର ସତୀର୍ଥ ବୁଦ୍ଧିଜୀବୀ ଗଣ, ସାରସ୍ୱତ ବନ୍ଧୁଗଣଙ୍କୁ ମୋର ସାଦରେ ନିମନ୍ତ୍ରଣ ଏବଂ ମୋର ଅନ୍ତରର କୃତଜ୍ଞତା, ଅଭିନନ୍ଦନ ଜଣାଉଛି। ଆଉ ଆଜି ଆମେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ଗଜପତି ତରଫରୁ ଯୋଉ 37ତମ ଇ ପାଠଚକ୍ର କରୁଛୁ, ସେଥିରେ ଆପଣମାନଙ୍କର ସହଯୋଗ ଚାହୁଁଛି। ଆଜି ଏଭଳି ଗୋଟେ ଭଲ ଦିନ, ଆଉ ଏଇ ଅବସରରେ ଆମେ ପାଇଛୁ ଆଲୋଚକ ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟଙ୍କୁ। ସେ ଅଛନ୍ତି ରାଜ୍ୟ ସମ୍ପାଦକ, ସାହିତ୍ୟ ଲୋକରେ ମଧ୍ୟ ସେ ଅଛନ୍ତି। ଶିକ୍ଷା, ସାହିତ୍ୟ, ସଂସ୍କୃତି ଓ ଗବେଷଣା କ୍ଷେତ୍ରରେ ଜଣେ ଧୁରୀଣ ବ୍ୟକ୍ତିତ୍ୱ। 6ଟି ବିଷୟରେ ସେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଛନ୍ତି ଏବଂ ସ୍ନାତକୋତ୍ତର ଓଡ଼ିଆରେ ମଧ୍ୟ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ଜଣେ ପୂର୍ବତନ ସଦସ୍ୟ। ବିଶେଷ କରି ପ୍ରବନ୍ଧ, ସମାଲୋଚନା, ଅନୁବାଦ ଏସବୁ କ୍ଷେତ୍ରରେ ତାଙ୍କର ସ୍ୱର ସ୍ୱାକ୍ଷର ସ୍ପଷ୍ଟ, ବଳିଷ୍ଠ, ଅକାଟ୍ୟ, ନିର୍ଭୁଲ ମଧ୍ୟ। ପ୍ରାପ୍ତିର ପ୍ରାଚୁର୍ଯ୍ୟ ଭିତରେ ସାହିତ୍ୟ ସାଧନା ଅସମ୍ଭବ ତାଙ୍କର ଚିନ୍ତାଧାରାରୁ ଯାହା ଜଣାପଡ଼େ। ବରଂ ଅପ୍ରାପ୍ତିର ଦୁଃଖରେ ସଢ଼ି ଯନ୍ତ୍ରଣା ଦଗ୍ଧ ମାନବ ସାହିତ୍ୟ ସୃଷ୍ଟି ସର୍ଜନା କରିବା ହେଉଛି ରୁଚିବୋଧ ହୋଇଥାଏ। ରାଧାମୋହନଙ୍କ କଥା ମନେ ପଡୁଛି, ରାଧାମୋହନ ଗଡ଼ନାୟକଙ୍କର କଥା ଗୋଟେ ମନେ ପଡୁଛି। ଅଭାବ କୋଳୁ ଝଲସି ଉଠେ ଲାଭ, କ୍ଷତିର କୋଳୁ ଅଭାବ କୋଳୁ ବିକଶି ଉଠେ ଭାବ, କ୍ଷତିର କୋଳୁ ଝଲସି ଉଠେ ଲାଭ। ତେଣୁ ଅଭାବ ହିଁ ଜୀବନରେ କିଛି ତାଙ୍କୁ ବଦଳେଇ ଦେଇପାରେ ଏବଂ ସାହିତ୍ୟ ସୃଷ୍ଟି ଅତି ରୁଚିକର ବି ହେଇପାରେ। ଆଚ୍ଛା, ଡକ୍ଟର ପ୍ରଦୀପ ମିଶ୍ର ଜଣେ ଶିକ୍ଷକ ହେଇପାରନ୍ତି, କିନ୍ତୁ ଗୋଟେ ସାଧାରଣ ଭାବେ କହିବାକୁ ଗଲେ ଶିକ୍ଷକ, କିନ୍ତୁ ଅସାଧାରଣ ଗୋଟେ ପଣ୍ଡିତ, ମୁଁ ଯାହା ଭାବୁଛି।
ସେ ବହୁମୁଖୀ ପ୍ରତିଭାର ଅଧିକାରୀ। ବିଜ୍ଞାନ କୁହନ୍ତୁ, ଶିକ୍ଷା କୁହନ୍ତୁ, ବିଜ୍ଞାନର ପ୍ରଚାର ପ୍ରସାର କରନ୍ତୁ, ବୈଜ୍ଞାନିକ ହେବା ପାଇଁ ପିଲାମାନଙ୍କୁ ବହୁତ ପ୍ରଶ୍ରୟ ଦେବାଟା, ଏବଂ ସେ 100ରୁ ଉର୍ଦ୍ଧ୍ୱ ଜାତୀୟ ଓ ଆନ୍ତର୍ଜାତୀୟ ସମ୍ମିଳନୀରେ ମଧ୍ୟ ତାଙ୍କର ଉଚ୍ଚକୋଟୀର ଅକାଟ୍ୟ ସନ୍ଦର୍ଭ ପ୍ରଶଂସା ଲାଭ କରିଛି। 21 ଗୋଟି ବହିର ଲେଖକ ସେ। କବିତା, ପ୍ରବନ୍ଧ, ସମାଲୋଚନା, ଅନୁବାଦ ଏସବୁରେ ସେ ତାଙ୍କର ଧୁରୀଣ ବ୍ୟକ୍ତିତ୍ୱ ରହିଛି। ଶ୍ରୀଯୁକ୍ତ ମିଶ୍ର ଓଡ଼ିଆ ସାହିତ୍ୟ ଜଗତର ଜଣେ ବରେଣ୍ୟ ସ୍ରଷ୍ଟା ତଥା ବିଜ୍ଞାନ ସମ୍ବନ୍ଧୀୟ ଗବେଷଣା ସନ୍ଦର୍ଭ ପାଇଁ ପାରଳାଖେମୁଣ୍ଡି ସାରସ୍ୱତ ଅନୁଷ୍ଠାନ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ସ୍ମୃତି ସମ୍ମାନ 2022ରେ ମଧ୍ୟ ଆମେ ସମ୍ମାନିତ କରିଛୁ। ତାଙ୍କୁ ମୁଁ ବହୁତ ଥର ଏଥିରେ ମିଶିଛୁ, ପାରଳାଖେମୁଣ୍ଡିରେ ମିଶିଛୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେଇଛୁ ଏବଂ ତାଙ୍କଠୁ ବହି ବି ମୁଁ ପାଇଛି। ତେଣୁ ସେଭଳି ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଅଛନ୍ତି। ଶ୍ରୀଜଗନ୍ନାଥ ମାନବବାଦର ସର୍ବଶ୍ରେଷ୍ଠ ଅଭିବ୍ୟକ୍ତି ସମ୍ପର୍କରେ କିଛି ଆମକୁ ଉଦ୍ବୋଧନ ଦେବେ। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ପ୍ରଦୀପ କୁମାର ମିଶ୍ରଙ୍କୁ ତାଙ୍କର ବକ୍ତବ୍ୟ ଆରମ୍ଭ କରିବା ହେବେ। ଧନ୍ୟବାଦ।
ପ୍ରଣିପତ୍ୟ ଜଗନ୍ନାଥଂ ସର୍ବଜୀନାಂ ବରାର୍ଚିତಂ ସର୍ବବୁଦ୍ଧମୟଂ କୀର୍ତ୍ତି ବ୍ୟାପିନୋ ଗଗନୋପମମ୍। ଆଜି ପରମ ସୌଭାଗ୍ୟ, ଯେତେବେଳେ ଜଗନ୍ନାଥ ଆଜି ରଥ ଉପରେ ଅଛନ୍ତି, ଆସନ୍ତାକାଲି ସୁନାବେଶ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ଯୋଉ ସଜ୍ଜନ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ ସତୀର୍ଥ ମତେ ପାଇବା ପାଇଁ ଅନୁରୋଧ କଲେ, ମୁଁ ଭାବିଲି ଇଏ ମୋର ପରମ ସୌଭାଗ୍ୟ ଯେ ସେମାନଙ୍କର ସାନ୍ନିଧ୍ୟ ମୁଁ ଲାଭ କରିବି। ପୁରୀ ଏବଂ ପାରଳାଖେମୁଣ୍ଡି ଏଇ ଦୁଇଟି ମାଟି ମୋ ପାଇଁ ସବୁବେଳେ ପବିତ୍ର। ସେଠିର ପାଣି, ପବନ, ସଜ୍ଜନଙ୍କର ସାନ୍ନିଧ୍ୟ ମତେ ବହୁତ ଆନନ୍ଦ ଦେଇଛି। ଆଜି ଅଧ୍ୟକ୍ଷତା କରୁଥିବା ଅଗ୍ରଜ କବି ସାରସ୍ୱତ ସାଧକ ବିଚିତ୍ରାନନ୍ଦ ଭାଇ ମୋର ଯୋଉ ଲମ୍ବା ଫର୍ଦ୍ଦ ଉପସ୍ଥାପନ କଲେ, ଏସବୁ ଈଶ୍ୱରଙ୍କର ଦାନ, ମୁଁ ଅକିଞ୍ଚନ। ଏବଂ ସଂଯୋଜକ ଶଶିକାନ୍ତ ଭାଇ ଆଜି ବିବେକ ବାଣୀ ପାଠ କରିଥିବା ଏବଂ ସ୍ୱାଗତ ସଙ୍ଗୀତ ଗାନ କରିଥିବା ତଥା ଆଜି ଏଇ ସାନ୍ନିଧ୍ୟ ମାନେ ସତ୍ସଙ୍ଗରେ ଉପସ୍ଥିତ ଥିବା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ରାଜ୍ୟର କର୍ମକର୍ତ୍ତା ଭାଇ ଚିତ୍ତରଞ୍ଜନ, ସୀମାଞ୍ଚଳ ଭାଇ, ତରଙ୍ଗିଣୀ ଭଉଣୀ, ଶରତ ଭାଇ, ଅରୁଣ ଭାଇ, ଉଷାରାଣୀ ଭଉଣୀ ଏବଂ ମାନସୀ ଭଉଣୀ ତଥା ପଦ୍ମାଳୟା ମ୍ୟାଡାମ, ସମସ୍ତ ଉପସ୍ଥିତ। ମୁଁ ଭାବୁଛି ଶଙ୍କର୍ଷଣ ସାର୍ ବି ଉପସ୍ଥିତ ଥିବେ, ଗତିକୃଷ୍ଣ ଭାଇ ବି ଅଛନ୍ତି ଏବଂ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ମୋର ଶ୍ରଦ୍ଧା ଭକ୍ତିର ସୁମନ ଅର୍ପଣ କରୁଛି, ସ୍ୱାଗତ କରୁଛି।
ବିନୋଦ ଜେନା ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣଙ୍କର ଅତି ଘନିଷ୍ଠ ବିନୋଦ ଚନ୍ଦ୍ର ଜେନା।
ପ୍ରେରଣାର ଉତ୍ସ।
ନମସ୍କାର, ନମସ୍କାର ମିଶ୍ର ପ୍ରଦୀପ ଭାଇ, ନମସ୍କାର।
ପ୍ରେରଣାର ଉତ୍ସ।
ଆପଣ ନାଇଁ, ଆପଣ ଥିବାରୁ ମୁଁ ମାନେ ଆଟେଣ୍ଡ କରୁଛି, ମୋର କାମ ଥିଲା ବୁଝିଲେ। ଆପଣ ମୁଖ୍ୟ ଆଲୋଚକ ହିସାବରେ ମତେ ବ୍ୟବସ୍ଥା କହିବାରୁ ମୁଁ ବର୍ତ୍ତମାନ ଏଇଠି ଉପସ୍ଥିତ ଅଛି।
ସୌଭାଗ୍ୟ, ମୋର ସୌଭାଗ୍ୟ।
ନାଇଁ, ଖୁସି ଲାଗିଲା, ଖୁସି। କୁହନ୍ତୁ, କୁହନ୍ତୁ ଆଜ୍ଞା।
ଏତେ ସୁନ୍ଦର, ଏତେ ସୁନ୍ଦର ପରିବେଶ, ମୁଁ ତ ଭାବେ ଯେ ଇଏ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା, ଯିଏ ରହସ୍ୟମୟ ବିଶ୍ୱ ଦେବତା, ବିଶ୍ୱର ବିସ୍ମୟ ଦେବତା, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଛାର ନର। ଏଭଳି ଜଣେ ଦେବତା ଯାହାକୁ ଆଜି ଆନ୍ତର୍ଜାତିକ ଦେବତା ବୋଲି କୁହାଯାଏ, ତାଙ୍କ ସମ୍ପର୍କରେ ଯାହା କହିଲେ ବି ବିନ୍ଦୁରୁ ସିନ୍ଧୁ ମାତ୍ର ହବ। ଲୁଣ କଣ୍ଢେଇ ସମୁଦ୍ର ଭିତରକୁ ଯିବ ଗଭୀରତା ମାପିବା ପାଇଁ, ତାର ଯାହା ଅବସ୍ଥା ହବ। କଲ୍ୟାଣୀ ଭଉଣୀ ଯେତେବେଳେ କହିଲେ ଏଇ ସମ୍ପର୍କରେ ଆଲୋଚନା କରିବେ, ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ପ୍ରଭୁଙ୍କର ଆଦେଶ, କୃପା କଲ୍ୟାଣୀ ଭଉଣୀଙ୍କ ମାଧ୍ୟମରେ। ତେଣୁ ମୁଁ କହିଲି ନା, ଇଏ ମୋର ପରମ ସୌଭାଗ୍ୟ, ମୁଁ କିଛି ଜଗନ୍ନାଥଙ୍କ ସମ୍ପର୍କରେ ଅନୁଭବ କରିଥିବା କଥା ହିଁ କହିବି।
ଯେତେବେଳେ ସମଗ୍ର ବିଶ୍ୱରେ ଏକବିଂଶ ଶତାବ୍ଦୀରେ ତଥାପି ଯୁଦ୍ଧର ଘନଘଟା ସରିନାହିଁ, ଦି ଦିଟା ବିଶ୍ୱଯୁଦ୍ଧ ପରେ ପରେ ମାନବବାଦ ସମ୍ପୂର୍ଣ୍ଣ ଭାବରେ ପୃଥିବୀରୁ ଯଦିଓ ନିଶ୍ଚିହ୍ନ ହୋଇନି, କିଛି କିଛି ଆମ ଭିତରେ ଦିକ୍ ଦିକ୍ କରୁଛି, ସ୍ପାର୍କିଂ କରୁଛି। ଏ ମାନବବାଦ ପୃଥିବୀକୁ ରକ୍ଷା କରିବ ବିରାଟ ଧ୍ୱଂସ ମୁଖରୁ। କାରଣ ଆଜି ଯେତେବେଳେ ହାଇଡ୍ରୋଜେନ ବମ୍, ପରମାଣୁ ବମ୍, ଲେଜର ବମ୍, ଯୁଦ୍ଧର ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ସରିଯାଇଛି। ଗୋଟିଏ ମହାଭାରତ ଯୁଦ୍ଧ କେବଳ ଭାରତ ବର୍ଷରେ ହେଇଥିଲା ଏବଂ ବିଶ୍ୱଯୁଦ୍ଧର ରଣଦୁନ୍ଦୁଭି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆଜି ଆମେ ସନ୍ତ୍ରସ୍ତ, ଆତଙ୍କିତ, ବାରୁଦ ଗଦା ଉପରେ ଠିଆ ହେଇ ଏ ମାନବ ସମାଜକୁ ରକ୍ଷା କର ବୋଲି ଯଦି କାହାକୁ ନିବେଦନ କରୁଛୁ, କେହି ତା ଯୀଶୁଙ୍କୁ ଡାକୁଛି, କେହି ଆଲ୍ଲାଙ୍କୁ ଡାକୁଛି, କିନ୍ତୁ ସମସ୍ତେ ଯଦି ସନ୍ତର୍ପଣରେ ଗୋଟିଏ ଦେବତାଙ୍କୁ ଡାକୁଥାନ୍ତି, ତାହେଲେ ସିଏ ହଉଛନ୍ତି ଜଗତର ନାଥ ଜଗନ୍ନାଥ, ବିଶ୍ୱର ଆରାଧ୍ୟ ଦେବତା। ଏବଂ ଆଜି ଆମେ ଦେଖୁଛୁ ଯେ ଜଗନ୍ନାଥଙ୍କର କିଭଳି ଭାବରେ ଲୋକପ୍ରିୟତା ଦିନକୁ ଦିନ ବଢି ବଢି ଯାଉଛି, ଜଗନ୍ନାଥ ନାଁରେ କେମିତି ଉନ୍ମାଦ ହେଇ ଚାଲିଛନ୍ତି ସମଗ୍ର ବିଶ୍ୱ। ଏବଂ ଯେତେବେଳେ ଆମେ ପ୍ରାଚ୍ୟ ଅଧିବାସୀ ମାନେ ଜଗନ୍ନାଥଙ୍କର କୃପା ଓ କରୁଣାକୁ କିଛି କିଛି ଅନୁଭବ କରିଛୁ, ଏତେ ଜଲ୍ଦି ଏତେ ଶୀଘ୍ର ଶ୍ୱେତାଙ୍ଗ ମାନବ ମାନେ ଏ ଜଗନ୍ନାଥ ସଂସ୍କୃତିରେ ନିଜକୁ ବିଲୀନ କରିସାରିଲେଣି। ଇସ୍କନ ମୁଭମେଣ୍ଟ ଯଦି ଆମେ ଦେଖିବା ଆନ୍ତର୍ଜାତିକ ସ୍ତରରେ, ତାହେଲେ ଆଶ୍ଚର୍ଯ୍ୟ ହେବାକୁ ପଡେ। ଏବଂ ସେମାନେ ଯେତେବେଳେ ଆସନ୍ତି, କି ନିଷ୍ଠା, କି ତ୍ୟାଗ, କି ସମର୍ପଣ ସେମାନଙ୍କର, ସବୁ ପ୍ରାଚୁର୍ଯ୍ୟକୁ ପଛରେ ଫୋପାଡ଼ି ଦେଇ ସେମାନେ ଭାରତ ବର୍ଷକୁ ଆସନ୍ତି କେବଳ ଜଗନ୍ନାଥ ମାଟିକୁ ଟିକେ ସ୍ପର୍ଶ କରିବା ପାଇଁ। ଏ ମାଟି ହଉଛି ପୂତ ପବିତ୍ର ମାଟି। ସ୍ଥାନ ବିଶେଷରେ ଅନ୍ୟ ନାଥମାନଙ୍କୁ ଆମେ ବଦ୍ରୀନାଥ କହୁଛୁ, ଦ୍ୱାରକାନାଥ କହୁଛୁ, କିନ୍ତୁ ଏ ଜଗତର ନାଥ ଜଗନ୍ନାଥ ସ୍ୱୟଂ ଏଠାରେ ବିଦ୍ୟମାନ। କିଏ ଜଗନ୍ନାଥ? ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଛାର ନର। ଏ ମାୟା ଏତେ ରହସ୍ୟ, ଛତିଶା ନିଯୋଗ ଆଉ ତାଙ୍କର ବେଶ ବୈଚିତ୍ର, ତାପରେ ଆପଣଙ୍କର ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ ବିଷୟରେ ମୁଁ ଯଦିଓ କିଛି କହିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଉଣାଧିକେ ଜାଣିଛେ ଯାହା, ତାର ଟିକେ ପରପାରକୁ ଯିବା। ଯେତେବେଳେ ଜାତିସଂଘ ପ୍ରତିଷ୍ଠା ହେଲା, ତ ସେତେବେଳେ ସମସ୍ତେ କହିଲେ ଯେ ପୃଥିବୀର ଏମିତି କୋଉ କବି ଅଛି ଯୋଉ କବିର ଧ୍ୟେୟବାଣୀଟି ଆମେ ଜାତିସଂଘରେ ଲେଖିବା ଏବଂ ସେଇ ବାଣୀ, ସେଇ ସ୍ୱର୍ଣ୍ଣିମ ବାକ୍ୟଟି ଅନ୍ତତଃ ମାନବ ସମାଜକୁ ଦିଗ୍ଦର୍ଶନ ଦେବ। ସେତିକି ବେଳେ ମାୟାକୋଭସ୍କି ଏବଂ ଅନ୍ଧକବି ଭୀମ ଭୋଇଙ୍କର ଦୁଇଟି ଏଣ୍ଟ୍ରି ଯାଇଥିଲା ବା ଦୁଇଟି ଚମତ୍କାର କାବ୍ୟିକ ପଙ୍କ୍ତି ମନୋନୀତ ହେଇଥିଲା। ଏବଂ ସେ ଦିଟା ଭିତରେ ଯେତେବେଳେ ବିବେକର ତରାଜୁରେ ତଉଲିଗଲା, ତଉଲି ଦିଆଗଲା ଏବଂ ସେତେବେଳେ ସେ କହିଲେ, "Where there is a tear, there am I. When anyone is in grief, I myself is crucified." ସେ କଥା କହିଲା ବେଳେ ଭୀମ ଭୋଇ କହୁଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତର ପରିତ୍ରାଣ ପାଇଁ ଏଭଳି ଜଣେ କବି। ମୁଁ ଆଜି ବି ଆହ୍ୱାନ କରେ ଯେ ଯଦି କେହି ଆପଣମାନେ ପଢିଥାନ୍ତି ଯେ ମଣିଷ ସମାଜ ପାଇଁ ଯଦି କାହାର ହୃଦୟ, କାହାର ମାନବାତ୍ମା ଏଭଳି ଆର୍ତ୍ତଚିତ୍କାର କରି ଗୀତ ଗାଉଥିଲା, ତାହେଲେ ସେ ହଉଛନ୍ତି ସନ୍ଥ କବି ଭୀମ ଭୋଇ। ଏବଂ ପୃଥିବୀରେ ବି ବହୁ ଅନ୍ୱେଷା ସରିଛି, ଖୋଜା ସରିଛି, ଏଭଳି କବି, ଅଦ୍ୱିତୀୟ କବି ଜନ୍ମଗ୍ରହଣ କରିଥିଲେ ଏଇ ମାଟିରେ। ଏବଂ ସିଏ ଯୋଉ ଧର୍ମ ଗ୍ରହଣ କରିଥିଲେ, ସେଇ ଜଗନ୍ନାଥ ଧର୍ମ ସହିତ ତାର 100% ସାମଞ୍ଜସ୍ୟ ରହିଛି ବୋଲି ବର୍ତ୍ତମାନ ପ୍ରମାଣିତ ହେଇସାରିଲେଣି। ସଗୁଣ ସାକାର ଭଗବାନ, ନିର୍ଗୁଣ ନିରାକାର ବ୍ରହ୍ମ ପୁରୁଷୋତ୍ତମ ସ୍ୱୟଂ ଜଗନ୍ନାଥ। ସେ ପୁଣି କହୁଛନ୍ତି ଯେ ଆତ୍ମା ଭଗତିରେ ଦୋଷାଦୋଷ ହେଲେ ବଜ୍ର ପଡୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ। ଆତ୍ମଭଗତି, ଆତ୍ମଭଗତି, ସେ ଆତ୍ମଭକ୍ତି ଏତେ ପ୍ରଚଣ୍ଡ ଯେ କାଳର କଷଟିରେ ତାଙ୍କର ଭକ୍ତି, ତାଙ୍କର ନୈବେଦ୍ୟ, ତାଙ୍କର ସମର୍ପଣ ଏବଂ ମାନବବାଦର ସୁରକ୍ଷା ପାଇଁ ତାଙ୍କର ଯୋଉ କବିପ୍ରାଣ ଏଭଳି ଭାବରେ ଚମତ୍କୃତ କରିଛି ବିଶ୍ୱ ମାନବଙ୍କୁ ଯେ ଆଜି ଆଶ୍ଚର୍ଯ୍ୟ ହେବାକୁ ପଡେ। ଏବଂ ସେଇମାନଙ୍କର ବିଶ୍ୱ ପଣ୍ଡିତ ମାନଙ୍କର ଦୃଷ୍ଟିରେ ଏଇ ଅମୃତ ପଙ୍କ୍ତି ଉତ୍ତୀର୍ଣ୍ଣ ହେଇଗଲା ଏବଂ ଜାତିସଂଘରେ ଲେଖି ଦିଆଗଲା ପ୍ରାଣୀଙ୍କ ଆରତ ଆଜି ବି ଜେନିଭାରେ ଲେଖା ହେଇଛି। ତ ଓଡ଼ିଆ କବିଙ୍କର ଇଏ ହଉଛି। ତାପରେ ଏଇ ଦିଗ୍ବିଜୟ ପରେ ପରେ ପୁଣି ଆନ୍ତର୍ଜାତିକ ସ୍ତରରେ ଚିନ୍ତା କଲେ ଯେ କାହାକୁ ଆମେ ନବା, କାହାର ଫଟୋକୁ ଆମେ ଜାତିସଂଘରେ ଟାଙ୍ଗିବା, ଅନ୍ତତଃ ଯିଏ ସମଗ୍ର ବିଶ୍ୱର ମାନବ ଜାତି ପାଇଁ ନିଜର ଧର୍ମ, ଦର୍ଶନ, ସଂସ୍କୃତି ଏସବୁ ନିଶ୍ଚିତ ଭାବରେ ଗୋଟେ ଉଚ୍ଚ କୋଟିର ସ୍ତରରେ ପହଞ୍ଚିଥିବ। ତ ବିଭିନ୍ନ ଧର୍ମର ସମସ୍ତ ବାକ୍ୟ, ସମସ୍ତ କଥାକୁ ଅନୁଶୀଳନ କଲା ପରେ, ଗଭୀର ଭାବରେ ଅନୁଶୀଳନ କଲା ପରେ ଦେଖାଗଲା ଯେ ଏ ଭାରତ ବର୍ଷର ଭାରତ ସରସୀ ଉତ୍କଳ କମଳ ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ ପୁଣ୍ୟଧାମ ନୀଳାଚଳ କ୍ଷେତ୍ରର ମହିମା ମଣ୍ଡିତ ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟନାଥ, ସିଏ ହିଁ ହେଉଛନ୍ତି ଏଭଳି ଜଣେ ଦେବତା ଯୋଉଠି ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ବିଲୀନ ହେଇଯାଇଛନ୍ତି। କାରଣ ଇଏ ଦେଖାଯାଇଛି ଯେ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର କିଏ ନା ସିଏ ହିଁ ହଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସ୍ୱୟଂ ଜଗନ୍ନାଥ ହଉଛନ୍ତି ବିଷ୍ଣୁ, ସୁଭଦ୍ରା ହଉଛନ୍ତି ମା, ଯିଏ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ ତଦ୍ବିଧି ଭାରତସ୍ର ବୋଲି କୁହାଯାଏ। ତ ସିଏ ହଉଛନ୍ତି ସର୍ଜନକାରିଣୀ ମା ସୁଭଦ୍ରା, ସିଏ ହଉଛନ୍ତି ବ୍ରହ୍ମା ଏବଂ ରୁଦ୍ର ହଉଛନ୍ତି ସ୍ୱୟଂ ବଳଭଦ୍ର। ତେଣୁ ଏଇଠି ମାନେ ସୃଷ୍ଟି, ସ୍ଥିତି, ପ୍ରଳୟ ଏଇ ତିନି ଜଣ ଯାକ ରହିଲେ ଗୋଟିଏ ବେଦୀରେ ଏବଂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ। ଏଇ ଯୋଉ କୁହାଗଲା ପଞ୍ଚଦେବ ନମସ୍ତେ, ଆପଣ ପଞ୍ଚଦେବ ଖାଲି ନାହିଁ, ତାପରେ ପୁଣି 33 କୋଟି ଦେବତାକୁ ଯଦି ଯିବା, 33 କୋଟି କେବେ ହେଲେ ସଂଖ୍ୟାବାଚକ ନୁହେଁ, ଇଏ ହଉଛି ବର୍ଗବାଚକ। ଏବଂ ଏଭଳି ଭାବରେ ଯଦି ଆମେ ଦେଖିବା ଜଗନ୍ନାଥଙ୍କ ଭିତରେ 33 କୋଟି ଦେବତା, ସିଏ ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି। ତାଙ୍କର ଯୋଉ ବିଶ୍ୱରୂପ ଦର୍ଶନ ଆମେ ଦେଖିଛେ ମହାଭାରତରେ ଶ୍ରୀକୃଷ୍ଣ, କାରଣ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଏଇ ଯୋଉ ପବିତ୍ର ଆତ୍ମା ସିଏ ଜଳରେ ଭାସି ଭାସି ଆସିଛି ଏବଂ ଏଇଠି ଲାଗିଛି। ଏବଂ ଅନନ୍ତ ମହାରଣା ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଯେ 21 ଦିନ ଭିତରେ ମୁଁ ଗଢିବି, ଏ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା ହଉ କିମ୍ବା ତାଙ୍କୁ ସାକଲ୍ୟର ରାଜା ବୋଲି ସାରଳା ଦାସ ବର୍ଣ୍ଣନା କରିଛନ୍ତି, କେହି ବର୍ଣ୍ଣନା କରିଛନ୍ତି ଅବନ୍ତୀର ରାଜା, ସେ ମାଳବର ରାଜା ହୁଅନ୍ତୁ, ଅବନ୍ତୀର ରାଜା ହୁଅନ୍ତୁ ବା ସାକଲ୍ୟର ରାଜା ହୁଅନ୍ତୁ, 21 ଦିନ ପର୍ଯ୍ୟନ୍ତ ସେ କଣ କଲେ ନା ଅନୁମତି ଦେଲେ ସେଇ ବୃଦ୍ଧ ଜରାଜୀର୍ଣ୍ଣ ଯାହାର ସ୍ନାୟୁ ଏବଂ ପକ୍ୱ କେଶକୁ ଦେଖି ମା ଗୁଣ୍ଡିଚା ନିଜେ ସନ୍ଦେହ ପ୍ରକାଶ କରୁଥିଲେ ଏବଂ ସ୍ୱୟଂ ଭଗବାନ ହିଁ ତାଙ୍କର ମୂର୍ତ୍ତିକୁ ଗଢିଛନ୍ତି। ଏବଂ ବିଶ୍ୱର ଅଧାଗଢା ଦିଅଁ ଏଇଠି ଯେତେବେଳେ ପୂଜା ପାଉଛନ୍ତି, ଆର ବୈଜ୍ଞାନିକ ସତ୍ୟତା ହଉଛି ଯେ ଆମେ ପୂର୍ଣ୍ଣ କରିବା କେମିତି? ସେ ତ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, କିନ୍ତୁ ମଣିଷ କେବେ ହେଲେ ସେ ପୂର୍ଣ୍ଣତା ପାଇଁ ପୂର୍ଣ୍ଣତା ପାଇନାହିଁ ବା ପୂର୍ଣ୍ଣତା ତାଙ୍କୁ ଦେଇପାରିବନି। ତେଣୁ ବିଶ୍ୱର ଆଧ୍ୟାତ୍ମିକ ବଡ଼ଦାଣ୍ଡରେ ସେ ଅଧାଗଢା ଦିଅଁ ହିଁ ଛାଡ଼ିଦେଲେ। 21 ଦିନ ଯୋଉ କଣ୍ଟ ଥିଲା ତାରି ଭିତରେ ଠକ୍ ଠକ୍ ଶୁଭି ନାହିଁ, କାରଣ ପୂର୍ଣ୍ଣମଦ ପୂର୍ଣ୍ଣମିଦ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦ୍ୟଚତେ, କେବଳ ସିଏ ହିଁ ପରିପୂର୍ଣ୍ଣ, ମଣିଷ କେମିତି ତାଙ୍କୁ ପୂର୍ଣ୍ଣତାର ଅଭିବ୍ୟକ୍ତି ଦେଇପାରିବ? ଏବଂ 16 ଦିନ ପରେ ଯେତେବେଳେ ଖୋଲି ଯାଇଛି ସେଇ ଅଧାଗଢା ଦିଅଁ ଏବଂ ଭାରି ଅପୂର୍ବ, ଭାରି ଅପୂର୍ବ ସେ ଯୋଉ ହସ୍ତ ଦିଟି ଲମ୍ବି ଆସିଛି ସମଗ୍ର ବିଶ୍ୱକୁ ଆପଣାର କରିବା ପାଇଁ, ବିଶ୍ୱ ମାନବକୁ ଶଙ୍ଖୋଳିବା ପାଇଁ, ବିଶ୍ୱ ସ୍ୱପ୍ନା କୋଟି ଜୀବନକୁ ଆପଣାର ଭିତରେ ଶଙ୍ଖୋଳିବା ପାଇଁ ଏ ଅନନ୍ୟ ରୂପ। ଏ ଚକାଡୋଳା କି ପ୍ରକାର ଜୋମେଟ୍ରି ଏବଂ ଟ୍ରିଗୋନୋମେଟ୍ରି, ମ୍ୟାଥମେଟିକ୍ସ ସେଇ ଜଗନ୍ନାଥଙ୍କ ଗଢିବାରେ କୋଉ ଜ୍ଞାନ ବ୍ୟବହାର କରାଯାଇଛି, ଆଜି ବି ଆଶ୍ଚର୍ଯ୍ୟ ହେବାକୁ ପରେ ଚିତ୍ରକରର ଆଖି ଲାଖିଯାଏ। ସେ ଶତ ଚେଷ୍ଟା କଲେ ମଧ୍ୟ ଏ ରହସ୍ୟ ଧରିପାରେନି। ଏଥିପାଇଁ ଯେ ଜଗନ୍ନାଥଙ୍କ ଆଗରେ ଆପଣ ଛିଡା ହେଇ ଯେତେବେଳେ ବି ଦେଖିବେ, ଯୋଉ ଦିଗରୁ ବି ଦେଖିବେ, ସତେ ଯେମିତି ଆପଣଙ୍କ ଅନୁଭବ ହବ ଯେ ଜଗନ୍ନାଥ ସ୍ୱୟଂ ମତେ ଦେଖୁଛନ୍ତି, ବଳଭଦ୍ର ସ୍ୱୟଂ ମତେ ଦେଖୁଛନ୍ତି, ମା ସୁଭଦ୍ରା ମତେ ଦେଖୁଛନ୍ତି। ଏଭଳି ଅନୁପମ ଅଧାଗଢା ଦିଅଁ ଭିତରେ ଏତେ ସୌନ୍ଦର୍ଯ୍ୟ, ଏତେ ଶ୍ରୀ, ଯାହାକୁ ମେଜେଷ୍ଟିକ, ସ୍ପ୍ଲେଣ୍ଡର, ଗ୍ରାଣ୍ଡୁଅର କଣ କହିବେ ଆପଣ, କି ପ୍ରକାର ଶବ୍ଦ ବ୍ୟବହାର କରିବେ? ସମସ୍ତ ସୌନ୍ଦର୍ଯ୍ୟର ଉର୍ଦ୍ଧ୍ୱରେ ଦେଖୁଥିଲେ ଦେଖୁଥିବେ ଏବଂ ଭକ୍ତର ଅପଲକ ନୟନରୁ ଧାର ଧାର ଲୁହ ବହି ଯାଉଥାଏ। ଏବଂ ସେ ପତିତ ପାବନ ପୁଣି ସେ ଦୀନ ହୀନ ଦରିଦ୍ର ଅକିଞ୍ଚନ, ହଁ, ଯାହାକୁ ଆମେ ନଗଣ୍ୟ ବୋଲି ତାଙ୍କରି ଗୁହାରି ପ୍ରଥମେ ଶୁଣି ସେ ପ୍ରମାଣିତ କରିଦିଅନ୍ତି, ମୁଁ ରାଜାର, ମୁଁ ପ୍ରଜାର, ମୁଁ ଧନୀର, ମୁଁ ନିର୍ଦ୍ଧନର, ମୁଁ ସମସ୍ତଙ୍କର, ମୁଁ ସମସ୍ତଙ୍କର, ମୁଁ ସମସ୍ତଙ୍କର। ତେଣୁ ସମସ୍ତଙ୍କୁ ଶଙ୍ଖୋଳିବା ପାଇଁ ସେ ଚାଲି ଆସନ୍ତି ଏଇ ନବଦିନାତ୍ମକ ଯାତ୍ରାରେ, ଘୋଷ ଯାତ୍ରାରେ, ଆଡ଼ପ ମଣ୍ଡପ ଯାତ୍ରାରେ, ଗୁଣ୍ଡିଚା ଯାତ୍ରାରେ, ଯାହାର 10ଟି ନାମ ଅଛି। ଏବଂ ଏଇ ଯାତ୍ରା ସତେ ଯେମିତି ଭକ୍ତ ଭଗବାନଙ୍କର ଏକ ଅପୂର୍ବ ମିଳନ, କୋଉଠି ବି ନାହିଁ, କୋଉଠି ବି ନାହିଁ। ବିଶ୍ୱର ଏଭଳି ସଂସ୍କୃତି ଦେଖନ୍ତୁ। ତେଣୁ ଜାତିସଂଘ ଚିନ୍ତା କଲେ ଯେ ସ୍ୱୟଂ ଜଗନ୍ନାଥଙ୍କର ଫଟୋ ଆମେ ଜାତିସଂଘରେ ଲଗେଇ ପାରିବା। ତେଣୁ ଜାତିସଂଘରେ ଆଜି ବି ଶ୍ରୀ ଜଗନ୍ନାଥଙ୍କର ଫଟୋ ଶୋଭା ପାଉଛି। ତେଣୁ ଭୀମ ଭୋଇଙ୍କର କାବ୍ୟିକ ପନ୍ତି, ସେ ଯୋଉ ସ୍ୱର୍ଣ୍ଣିମ ପନ୍ତି ସହିତ ଜଗନ୍ନାଥଙ୍କର ଫଟୋ ଆଜି ଜାତିସଂଘରେ ଖୁବ ଶ୍ରଦ୍ଧାର ସହିତ ପୂଜା ପାଉଛି ଏବଂ ସେ ସମସ୍ତ ବାଦ ବିବାଦର ବିସମ୍ବାଦର ଉର୍ଦ୍ଧ୍ୱରେ ଏକ ନିର୍ବିକଳ୍ପ ଦେବତା, ଏକ ରହସ୍ୟମୟ ଜଗତା ଦେବତା ଶ୍ରୀ ଜଗନ୍ନାଥ। ଏବଂ ଏଇଠି ଯେତେବେଳେ ଗୌଡ଼ୀୟ ବୈଷ୍ଣବ ଏବଂ ଉତ୍କଳୀୟ ବୈଷ୍ଣବଙ୍କ ଭିତରେ ଗୋଟେ ବିବାଦ ଚାଲିଲା, ସେ ବିବାଦ ପୁଣି ସମାଧାନ ହେଇଗଲା। ଯିଏ କୃଷ୍ଣ, ସେ ପୁଣି ଅବତାରୀ, ସେ ପୁଣି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ଏବଂ କୃଷ୍ଣଙ୍କ ଭିତରେ କୌଣସି ପ୍ରକାର ଡିଫରେନ୍ସେସ୍ ନାହିଁ, ପାର୍ଥକ୍ୟ ନାହିଁ। ଏ ଦୁଇ ବୈଷ୍ଣବ ଯେତେବେଳେ ଏକମତ ହେଇଗଲେ ରସଗୋଲ୍ଲାରେ ଦିନ କୃଷ୍ଣ ତାକୁ ଭାରି ଚମତ୍କାର ଭାବରେ ପ୍ରଶଂସା କରିଛନ୍ତି ଏବଂ ସିଏ ସେଇ ପରମ୍ପରାରେ ଆସିଗଲେ ଯେ ଜଗନ୍ନାଥ ହଉଛନ୍ତି ସମନ୍ୱୟର ଦେବତା। କିଏ ନ ଆସିଛନ୍ତି ପୁରୀକି? ଆପଣଙ୍କର ଚୈତନ୍ୟ, କବୀର, ନାନକଠୁ ଆରମ୍ଭ କରି ସମସ୍ତେ, ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତେ ପୁରୀକି ଆସିଛନ୍ତି ଏବଂ ଜୀବନର ଶେଷ ସନ୍ଧ୍ୟାକୁ ଏ ପୁରୀରେ କାଟିଛନ୍ତି। ସେମାନଙ୍କର ଧର୍ମ, ଦର୍ଶନ, ସଂସ୍କୃତି ଭିତରେ ଯୋଉ ମାନବତାର କଥା, ସେଇ ମାନବତାର ଗାନ କରି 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 ଜଗନ୍ନାଥଙ୍କ ଭିତରେ ଏକୀଭୂତ ହେଇଯାଇଛନ୍ତି ଏବଂ ଶେଷରେ ଲୀନ ହେଇଯାଆନ୍ତି। ଯୋଉ ବ୍ରହ୍ମଲୀନ, ବ୍ରହ୍ମଲୀନର ପରମ କ୍ଷେତ୍ର ହଉଛି ଶ୍ରୀ ଜଗନ୍ନାଥ କ୍ଷେତ୍ର, ଶ୍ରୀ ପୁରୀ। କଣ ଦେଖିବେ ତାଙ୍କର ବେଶ ବୈଚିତ୍ର୍ୟ ଦେଖନ୍ତୁ, ତାଙ୍କର ଖାଦ୍ୟ ଦେଖନ୍ତୁ, 56 କୋଟି ଭୋଗ। ଏ ଯୋଉ 56 ପ୍ରକାର ଭୋଗ ଭିତରେ ପୁଣି ରାତିରେ ବି ଶାଗ ପଖାଳ ଖାଆନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡିକିରି ଓଡିଆ ଜାତିର ପରିକଳ୍ପନା କରାଯାଇପାରିନି। ସେ ଆମର ଇଷ୍ଟ ଦେବତା, ସେ ସର୍ବମଙ୍ଗଳା, ଆମ ପରିବାର ମୁରବୀ, ଏ ଓଡିଆ ଜାତିର ମୁରବୀ। କେବଳ ଓଡ଼ିଆ ନାହିଁ, ଆଜି ସମଗ୍ର ବିଶ୍ୱର ମୁରବୀ ଭାବରେ ସମଗ୍ର ବିଶ୍ୱ ଆଜି ତାଙ୍କର ଆରାଧନା କରୁଛି, ଉପାସନା କରୁଛି। ଆପଣ ସିଡନୀରେ ଯାଆନ୍ତୁ, ମେଲବୋର୍ଣ୍ଣରେ ଯାଆନ୍ତୁ, ଲଣ୍ଡନରେ ଯାଆନ୍ତୁ। ସହଦେବ ଭାଇ କାଲି ମୋର ଜଣେ ବନ୍ଧୁ, ସେ କହୁଥିଲେ ତାଙ୍କ ଲଣ୍ଡନରେ ସେମାନେ କେମିତି ଜଗନ୍ନାଥ ମନ୍ଦିର ସ୍ଥାପନ କରିଛନ୍ତି ଏବଂ କେମିତି ସମସ୍ତ ନିଜେ ମହାରାଜ ଦିବ୍ୟ ସିଂହଦେବ ମଧ୍ୟ ଯାଇଥିଲେ। ତ ଆଜି ଦେଖିବେ ସବୁଆଡେ ଶ୍ରୀ ଜଗନ୍ନାଥଙ୍କର ମାନେ ଏତେ ମାତ୍ରାରେ ପ୍ରଚାର ପ୍ରସାର ହଉଛି। ଆପଣ ଦେଖିବେ ବ୍ରହ୍ମଦେଶରେ ଗୋଟେ ପ୍ରେମ ସହର ଅଛି, ସେଇଠି ଶ୍ରୀକ୍ଷେତ୍ର ରହିଛି। ଗୋଟେ ସହରର ନାଁ ହଉଛି ଶ୍ରୀକ୍ଷେତ୍ର ଏବଂ ପ୍ରେମ ସହର। ତ ଆପଣ ଦେଖିବେ କୁଆଡେ ଯିବେ, କାମ୍ବୋଡିଆ ଯାଆନ୍ତୁ, ସେଇଠି ବିଷ୍ଣୁ ମନ୍ଦିର ଦେଖିବେ। ଏବଂ ଯେତେବେଳେ ଗଜପତି ମହାରାଜ ମାନେ ଏଇଠି ଶାସନ କରୁଥିଲେ ଉତ୍କଳରେ, ବିଷ୍ଣୁ ମନ୍ଦିରର ସଂଖ୍ୟା ଆଜି ବି ଉତ୍କଳରେ ହେଉଛି ସର୍ବାଧିକ ଏବଂ ସେ ସମସ୍ତଙ୍କର ଅମୂର୍ତ୍ତ ରୂପ ହଉଛନ୍ତି ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମାନବବାଦର ବେଦୀ ଉପରେ ସ୍ଥାପିତ ଏ ଯୋଉ ଜଗନ୍ନାଥ ସଂସ୍କୃତି, ଅନ୍ୟକୁ ଅନନ୍ୟ କରିଦେବା ପାଇଁ ଏ ସକଳ ଉପାଦାନ ତା ଭିତରେ ଅଛି। ମୁଁ ଯୋଉ ଖାଦ୍ୟ କଥା କହୁଥିଲି, ଖାଦ୍ୟର ପ୍ରସ୍ତୁତି, ଢିଙ୍କି ଯେତେବେଳେ ସବୁଆଡେ ଲୋପ ପାଇଗଲାଣି, ଆପଣ ଆଜି ଦେଖିବେ ଯେ ଜଗନ୍ନାଥ ପୁରୀରେ ରୋଷେଇ ଶାଳରେ ଢିଙ୍କି ରହିଛି ଏବଂ ସେଇଠି ଯୋଉ ରୋଷେଇ କରାଯାଉଛି, ଆପଣ ଦେଖିବେ ଯେ ପ୍ରଥମେ ଉପରେ ତଳୁ ଗୋଟିଏ ପରେ ଗୋଟେ ବସାଯାଏ ଏବଂ ଉପରର ଖାଦ୍ୟ ପ୍ରସାଦ ଆଗ ପାକ ହୁଏ। ଶ୍ରୀମନ୍ଦିର, ଶ୍ରୀନଗର, ମହାପ୍ରସାଦ, ବଡ଼ଦାଣ୍ଡ, ମହୋଦଧି, ଏସବୁ ମହାନତା ମହାନତା ମହାନତାର ଏକ ଚରମ ଅଭିବ୍ୟକ୍ତି ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏବଂ ଯେତେବେଳେ ଆଜି କଳା ଗୋରା, ଧନୀ ନିର୍ଧନ, ମାନବବାଦକୁ ନେଇ ସମଗ୍ର ପୃଥିବୀରେ ତୁମ୍ବି ତୋଫାନ ହଉଛି, ଯୋଉଥିପାଇଁ ଯୁଦ୍ଧ ବିଗ୍ରହ ଆଜି ସୃଷ୍ଟି ହଉଛି, ସେ ସବୁର ସମାଧାନ ମଧ୍ୟ ଆମ ସଂସ୍କୃତିରେ ରହିଛି। ବହୁତ ବଡ ବଡ ଧନୀ ସାଧବ ପୁଅମାନେ ଯାଉଥିଲେ କେବଳ ବ୍ୟବସାୟ କରି, ବାଣିଜ୍ୟ ବ୍ୟବସାୟ କରି ଧନରତ୍ନ ବୋହି ଆଣିବା ପାଇଁ ନୁହଁ, ସେ ଯାଉଥିଲେ ଶାନ୍ତି, ସମତା, ମୈତ୍ରୀ, ମମତାର ଏ କୈବଲ୍ୟ ବାଣ୍ଟିବା ପାଇଁ, ଏ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଦୀପ ପରେ ଦୀପ ଡେଇଁ ଯାଉଥିଲେ। ଏବଂ ମୁଁ ତ ସବୁବେଳେ କହେ ଯେ ଭାସ୍କୋଡାଗାମା ଏବଂ କଲମ୍ବସ ଯେତେବେଳେ ଚିନ୍ତା କରିନଥିଲେ, ସେତେବେଳେ ଏଇ ଓଡ଼ିଶାରୁ ସାଧବ ପୁଅମାନେ ଯାଇଥିଲେ ବାହାରକୁ ବାଣିଜ୍ୟ କରିବା ପାଇଁ ନୁହଁ, ଧନରତ୍ନ ଆଣିବା ପାଇଁ ନୁହେଁ, ଆମ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ। ତ ଏଇ ମାଟି ଯୋଉଠି ଚଣ୍ଡାଶୋକକୁ ଧର୍ମାଶୋକ କରିଦେଇଛି। ବୁଦ୍ଧଙ୍କର 33ଟା ଦାନ୍ତ ଭିତରୁ କୁଆଡେ ଏଇଠି ଗୋଟେ ଦାନ୍ତ ଥିଲା ଏବଂ ଏଇ ଦାନ୍ତ ବି ସିଂହଳ ଯାଇଛି, ଏଇ ଦାନ୍ତ ବି ଜଗନ୍ନାଥଙ୍କ ପାଖରେ ଅଛି ବୋଲି କୁହାଯାଏ। ସେ ବ୍ରହ୍ମ ପରିବର୍ତ୍ତନ ବେଳେ ସେ ବ୍ରହ୍ମ କଣ ତାକୁ ମଧ୍ୟ ନେଇକି ସେ ତ ରହସ୍ୟମୟ। ତେଣୁ ଆମେ ସେ ରହସ୍ୟ ଭେଦ କରିବା ପାଇଁ ଆଉ ଯିବା ନାହିଁ। ସ୍ୱୀୟ ମାନେ ଐଶ୍ୱର୍ଯ୍ୟରେ ରୁଦ୍ଧିମନ୍ତ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆମେ ଦେଖିବା ବହୁ ଆଚାର୍ଯ୍ୟ, ପ୍ରାଚାର୍ଯ୍ୟ, ସାଧୁ, ସନ୍ଥ କିଏ ନ ଆସିଛନ୍ତି। ଏବଂ ଏମିତି ହେଇଛି ଯେ ଗୋଟେ ସୁନ୍ଦର ଚିତ୍ରକଳ୍ପ ଦିଆଯାଇପାରେ ଯେ ପଦ୍ମ ଫୁଲରୁ ରସ ଗ୍ରହଣ କରିବା ପାଇଁ ଭ୍ରମର ଆସେ ଏବଂ ଖୁବ ମୁଗ୍ଧ ହୋଇ ସେ ମଧୁ ଶୋଷଣ କରୁ କରୁ, ମଧୁ ସେବନ କରୁ କରୁ କେତେବେଳେ ସନ୍ଧ୍ୟା ନଇଁ ଆସେ ଏବଂ ପଦ୍ମ ଫୁଲ ବନ୍ଦ ହେଇଯାଏ। ଏତେ ଭଲ ପାଏ ଯେ ତା ଭିତରେ ସେ ଭ୍ରମର ପଦ୍ମ ଫୁଲର ସାମାନ୍ୟତମ କ୍ଷତି କରିପାରେ ନାହିଁ ଏବଂ ଶୋଇଯାଏ ଚିରନିଦ୍ରାରେ। ତେଣୁ ଯୋଉ ମହାପୁରୁଷ ଆସିଛନ୍ତି, କେହି ବି ଏଇ ମାଟିରୁ ଆଉ ଫେରି ଯାଇନାହାନ୍ତି, ବ୍ରହ୍ମଲୀନ ହେଇଛନ୍ତି। ଭ୍ରମର ପଦ୍ମ ଭିତରେ, ମକରନ୍ଦ ଭିତରେ ଆବଦ୍ଧ ହେଲା ଭଳି ଏ ମଧୁ ମକରନ୍ଦ ଭିତରେ, ଏଇ କମଳ ମକରନ୍ଦ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତି ସବୁ ଆଚାର୍ଯ୍ୟ, ପ୍ରାଚାର୍ଯ୍ୟ, ଜ୍ଞାନୀ, ଗୁଣୀ, ସନ୍ଥ। ଏମିତିକି ଯୀଶୁଖ୍ରୀଷ୍ଟଙ୍କ ସମ୍ପର୍କରେ ଯଦି ଆମେ କହିବା, ତ ଜିସସ୍ ତାଙ୍କର ଗୋଟେ କଥା ରହିଛି ଯେ The Unknown Life of Jesus। ଆଜି ବି ମକା ମଦିନାରେ ଯିବେ, ଯେତେବେଳେ ପ୍ରତ୍ନତାତ୍ତ୍ୱିକ ଖନନରୁ ବାହାରୁଛି ଏଇ ବିଷ୍ଣୁଶିଳା ବାହାରୁଛି, ଶିବଲିଙ୍ଗ ବାହାରୁଛି। ତ ଗୋଟିଏ ସମୟରେ ସମଗ୍ର ବିଶ୍ୱରେ କେବଳ ସନାତନ ଧର୍ମ ହିଁ ଥିଲା ଏବଂ ଯୋଉ ସନାତନ ଧର୍ମ କେବଳ ମାନବବାଦର କଥା ହିଁ କହି ଆସିଛି, ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ, ବହୁଜନ ବହୁହିତାୟ, ବହୁଜନ ହିତାୟ, ବହୁଜନ ସୁଖାୟର କଥା କହି ଆସିଛି। ଅୟଂ ନିଜ ପରବୈତି ଗଣନା ଲକୁଚତ ସମ ଉଦାର ଚରିତାନତୁ ବସୁଧୈବ କୁଟୁମ୍ବକମ, ସାରା ବସୁଧାର ସନ୍ତାନ ସନ୍ତତିକୁ, 56 କୋଟି ଜୀବଙ୍କୁ, ସର୍ବେ ମାନେ ମଣିଷ ଆସୁନାହିଁ, 56 କୋଟି ଜୀବ ବି ଆସି ଯାଉଛନ୍ତି, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଦିବ୍ୟତ୍ୱର ଅଭିବ୍ୟକ୍ତି ଭାବରେ ନହୁ ଯେ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛନ୍ତି। କି ସୁନ୍ଦର ଚେତନା କୁହନ୍ତୁ, କୋଉ ଧର୍ମରେ ଏଭଳି ଗୋଟେ ଉଚ୍ଚତର ଚେତନାର କଥା ଅଛି? ଏବଂ ସେଇ ଚେତନା କାହା ଭିତରେ ପ୍ରତିଭାତ ହୁଏ ନା ମଣିଷ ଭିତରେ ପ୍ରତିଭାତ ହୁଏ। ଏ ମାନବବାଦ ହଉଛି ଦିବ୍ୟତ୍ୱ। ଏ ମାନବବାଦ ହଉଛି ଅନ୍ୟକୁ ମାନେ ଯେମିତି କହିବା ନିଜର ବୋଲି ଗ୍ରହଣ କରିବା। ତ ସମଗ୍ର ବିଶ୍ୱକୁ ଗୋଟିଏ ପରିବାର ଜ୍ଞାନ କରିବା ଏବଂ ସକାଳ ପାଇଲେ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ, ସମଗ୍ର ବିଶ୍ୱକୁ ନିରୋଗ କରିବା ପାଇଁ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ମଣିଷ ଭିତରେ ଯୋଉ ଦିବ୍ୟତ୍ୱ ଚେତନା ତୋଳି ଦିଏ, ଆମର ସେଇ ଯୋଉ ପ୍ରାତ ସ୍ମରଣୀୟ ଶ୍ଲୋକ ଗୁଡାକ ଆମେ ମୁଖସ୍ଥ କଲା ବେଳେ ଆମର କେମିତି ସଞ୍ଚରି ଯାଏ ନିଜ ଭିତରେ। ଯାହା ଭିତରେ ମଣିଷ ପଣିଆ ଥିବ ସେ ମର୍ମେ ମର୍ମେ ଅନୁଭବ କରିବ ଯେ ଆମ ସାଧୁ ସନ୍ଥଙ୍କର ଏଇ ଯୋଉ ବାଣୀ, ଏ ବାଣୀ ହଉଛି ଆମର ସନାତନୀ ବାଣୀ। ସମଗ୍ର ବିଶ୍ୱକୁ ଦିନେ ସେମାନେ ନିଶ୍ଚିତ ଭାବରେ ପ୍ରଲୁବ୍ଧ କରିଥିଲା ଏବଂ ଆଜି ସେମାନେ ଆସୁଛନ୍ତି ଏ ଦେଶକୁ ଯେ ଏଥିପାଇଁ ମେଟେରିଆଲିଷ୍ଟିକ ୱାର୍ଲଡରେ ଚରମ ଶୀର୍ଷରେ ସେମାନେ ପହଞ୍ଚି ସାରିଲା ପରେ ଦେଖିଲେ ଯେ ଯୋଉ ମୂଲ୍ୟବାନ ଅନୁଭବ ପାଇଁ ମଣିଷ ଏଇ ଧରାଧାମରେ ଜନ୍ମ ଗ୍ରହଣ କରିଛି, ସେଥିରୁ ସେମାନେ ବଞ୍ଚିତ। ଏବଂ ଏଇ ଯୋଉ ଶାନ୍ତି ଶାନ୍ତି ଶାନ୍ତି, peace and bliss, divine peace and bliss, ତାକୁ ପାଇବା ପାଇଁ ପାଗଳ ଭଳି ସେମାନେ ଛୁଟି ଆସୁଛନ୍ତି, ପଛରେ ସବୁ କିଛି ଛାଡି ଦଉଛନ୍ତି। କାରଣ ଏ ଶାନ୍ତିର ଭୂମି, ଏ ତପର ଭୂମି, ଏ ଜ୍ଞାନର ଭୂମି, ଏ ଐଶ୍ୱର୍ଯ୍ୟର ଭୂମି, ଏ ମାଧୁର୍ଯ୍ୟର ଭୂମି, ଏ ସ୍ମୃତିର ଭୂମି, ଏ ସ୍ମୃତିର ଭୂମି, କଣ ନାହିଁ ଏ ଭୂମିରେ? ଇଏ ଏକ ସୁନାର ଖଣି, ସୁନାର ଖଣି, ସୁନାର ଖଣି ଏବଂ ରତ୍ନ ଖଚିତ ଖଣି ହଉଛି ଏ ଉତ୍କଳ, ଏ ଭୂଖଣ୍ଡ। The Unknown Life of Jesus। ଯୀଶୁ ଯୋଉ 4 ବର୍ଷ ଅନ୍ତର୍ଧ୍ୟାନ ହେଇଥିଲେ, କୌଣସି କୌଣସି ଶାସ୍ତ୍ରରେ କୁହାଯାଏ ଭାରତରେ ଯୀଶୁ, ଡକ୍ଟର ସ୍ଥିତ ପ୍ରଜ୍ଞାକୃତ ଗୋଟେ ବହି ଆପଣ ଯଦି କେତେବେଳେ ପଢିବେ, କିମ୍ବା ଆମର ରହିଛନ୍ତି not beach ବୋଲି ଜଣେ ପ୍ରାବନ୍ଧିକ ଲେଖିଛନ୍ତି, ସେ ଲେଖିଛନ୍ତି, "Jesus was accepted as a people in the temple of Jagannath and for 4 years altogether he abode in the temple of Jagannath and soon began to preach the Sudras farmers." ଏଇଠି ସେ ତାଙ୍କର ଯେତେବେଳେ ଗ୍ରହଣ କଲେ, ଶିକ୍ଷା ଦୀକ୍ଷା ସବୁ ଗ୍ରହଣ କଲେ ଜଗନ୍ନାଥ ମନ୍ଦିର ଭିତରେ ରହି ଯୋଗୀମାନଙ୍କ ଠାରୁ, ବ୍ରାହ୍ମଣ ମାନଙ୍କ ଠାରୁ, ପଣ୍ଡିତ ମାନଙ୍କ ଠାରୁ, ସେ ଅନୁଭବ କଲେ ଯେ ଶକ୍ତି କଣ। ଜଗନ୍ନାଥଙ୍କ ନିକଟରେ ସେ ଗ୍ରହଣ କରିଛନ୍ତି। ଏଇ ବହି ଆପଣମାନେ ପାଇପାରିବେ, ଆମାଜନରେ ମଧ୍ୟ ମିଳୁଛି, ଓଡ଼ିଶାରେ ବି ମିଳୁଛି। ଡକ୍ଟର ସ୍ଥିତ ପ୍ରଜ୍ଞାଙ୍କର ଭାରତରେ ଯୀଶୁ ବୋଲି ଆପଣ ଏ କଥା ବି ପାଇପାରିବେ। ସେ ଆସିଛନ୍ତି, ଭାରତବର୍ଷକୁ ଆସିଛନ୍ତି ଏବଂ ଭାରତବର୍ଷକୁ ଆସିଲା ପରେ ତିବ୍ବତରେ ରହିଛନ୍ତି। ତିବ୍ବତ ହଉଛି 11,000 ଫୁଟ ସମୁଦ୍ର ପତନ ଠାରୁ ଉଚ୍ଚରେ। ତାର ସବୁଠୁ ଯୋଉ ପ୍ରାଚୀନ ଲାସାର ଯିଏ ମଠାଧୀଶ ଲାମା, ସିଏ ତାଙ୍କୁ କିଛି କଥା କହିଲା ପରେ ସେ ରହିଯାଇଛନ୍ତି ଅନେକ ଦିନ ଧରିକି। ସେଇଠୁ ବାରାଣାସୀ ଆସିଛନ୍ତି, ପୁରୀ ଆସିଛନ୍ତି ଏବଂ ପୁରୀରେ ସେ ମାନବବାଦର ସବୁତକ କଥା ଶିଖି ସାରିଲା ପରେ ପୁଣି ଯାଇଛନ୍ତି, ଫେରି ଯାଇଛନ୍ତି ତାଙ୍କ ପାଲେଷ୍ଟାଇନକୁ। ଇଏ ପ୍ରମାଣ ସିଦ୍ଧ କଥା। ତେଣୁ ଯୋଉମାନେ ଯୋଉ ଧର୍ମ ପ୍ରଚାରକ ମାନେ ଏ ଦେଶକୁ ଆସନ୍ତି ଧର୍ମ ପ୍ରଚାର କରିବା ପାଇଁ, ମତେ ଲାଗେ ଭାରି ହାସ୍ୟାସ୍ପଦ କଥା। କାରଣ ଏ ମାନବବାଦ କେତେ ବିଜ୍ଞାନ ସମ୍ମତ ତାକୁ ପ୍ରମାଣ କରିବା ପାଇଁ ହାଇଜେନବର୍ଗଠୁ ଆରମ୍ଭ କରି ଆଇନଷ୍ଟାଇନଙ୍କ ପର୍ଯ୍ୟନ୍ତ, ସୋପାନହର ପର୍ଯ୍ୟନ୍ତ କିଏ ଆପଣଙ୍କର ଏମିତି ବୈଜ୍ଞାନିକ ନାହାନ୍ତି ଯୋଉମାନେ କି ମତେ ଲାଗେ ଯେ ସବୁଠୁ ବଡ ବଡ ଫିଜିସିଷ୍ଟ ଯୋଉମାନେ, ସେମାନେ ତାପରେ ମେଟାଫିଜିକ୍ସକୁ ଆସିଛନ୍ତି ଏବଂ ସେ ଲକ୍ଷ୍ୟ କରିଛନ୍ତି ଯେ ଭାରତ ବର୍ଷ ହଉଛି ତାର ଉଦ୍ଗମ ସ୍ଥଳ। ତେଣୁ ଆମର ଯୋଉ ଯେମିତି କହୁଥିଲି ଯେ ଶ୍ରୀ ଜଗନ୍ନାଥଙ୍କର ରୋଷେଇ କଥା କୁହନ୍ତୁ, ଶ୍ରୀମନ୍ଦିର ଛାଇ ତଳେ ନ ପଡିବା କଥା କୁହନ୍ତୁ, ପକ୍ଷୀ ନ ଉଡ଼ିବା କଥା କୁହନ୍ତୁ, ସମୁଦ୍ର ଗର୍ଜନ ଶ୍ରୀମନ୍ଦିର ଗର୍ଭଗୃହ ପର୍ଯ୍ୟନ୍ତ ନ ପଶି ପାରିବାର କାରଣ କୁହନ୍ତୁ, ଏ ଏତେ ରହସ୍ୟମୟ କଥା ଶ୍ରୀମନ୍ଦିର ଭିତରେ ରହିଛି ଯେ ସେ ରହସ୍ୟକୁ ଭେଦ କରିବା ପାଇଁ ଆମର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ତାକୁ ମୀମାଂସା କରିବା ପାଇଁ ଭଗବାନ ଆମକୁ ଏତେ ବି ଶକ୍ତି ଦେଇନାହାନ୍ତି। କେବଳ ପୂର୍ଣ୍ଣ ପ୍ରାଣରେ ନିଜକୁ ସମର୍ପଣ କରିବା ଛଡା ଆଉ କିଛି ନାହିଁ। ତେଣୁ ଏ ଘୋର କଳିକାଳ ଆହୁରି ଯଦି ଆମେ ଦେଖିବା ଯେ କଣ ଅଛି, କଣ ଅଛି ଆପଣଙ୍କର ଜଗନ୍ନାଥ ସଂସ୍କୃତିରେ? ନା, ଜଗନ୍ନାଥ ସଂସ୍କୃତିରେ ରହିଛି ବିଶ୍ୱ ପ୍ରେମ ରହିଛି। ସେ କଣ ଶିଖଉଛି ମାନବ ଜାତିକି? ବିଶ୍ୱ ପ୍ରେମ। ସମସ୍ତ ବିଶ୍ୱର ସଭିଏଁ, ମୁଁ କେବଳ ମଣିଷର କଥା କହୁନି, ମଣିଷ ସମସ୍ତଙ୍କୁ ଆପଣାର କରିବାର ଯୋଉ ଯୋଗ୍ୟତା ମଣିଷ ପଣିଆ ଟିକକ ତା ଭିତରେ ରହିଛି, ଯୋଉଟା କି ଦିବ୍ୟତ୍ୱର ଗୋଟେ ସ୍ପାର୍କିଂ କୁହନ୍ତୁ, ଈଶ୍ୱର ଦେଇଛନ୍ତି ତାକୁ, ତାକୁ ଆମେ ଚିହ୍ନି ପାରୁନା। ଆମେ ନିଜକୁ ଯୋଉ ଭଳି ଆକଳନ କରୁ, ଆମ ପଡୋଶୀକି ସେଭଳି ନୁହେଁ, ଆମ ପରିଜନ ମାନଙ୍କୁ ସେଭଳି ନୁହେଁ। ତେଣୁ ସମସ୍ତଙ୍କୁ କେମିତି ଅମୃତ ଦୃଷ୍ଟିରେ ଆମେ ଦେଖିପାରିବା, ସେଥିପାଇଁ ବିଶ୍ୱପ୍ରେମ ଏ ଦୀକ୍ଷାଟି ଜଗନ୍ନାଥ ଧାମରୁ ଶ୍ରୀ ଜଗନ୍ନାଥଙ୍କ ନିକଟରୁ ମିଳେ। ଆ ବ୍ରହ୍ମା ମାନେ ଆ ଚଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତଙ୍କୁ କୋଳେଇ ନେବା। ଦାସିଆ ବାଉର ନଡିଆଟି ଆଗ ନେଇଗଲେ, ବ୍ରାହ୍ମଣର ନଡିଆ ନାହିଁ। ସେ ଆଶ୍ଚର୍ଯ୍ୟ ହେଇଗଲା। ସେ ପତିତର ବନ୍ଧୁ, ସେ ଦୀନବନ୍ଧୁ, ସେ ବନ୍ଧୁ ମହାନ୍ତିର ବନ୍ଧୁ। ଅନେକ ଭକ୍ତ, ଅଜସ୍ର ଭକ୍ତ ଆସିଛନ୍ତି। ତେଣୁ ଆପଣ ଶ୍ରୀକ୍ଷେତ୍ରରେ ଦେଖିବେ ଯେ ସମସ୍ତଙ୍କର ଶେଷ ପରିଣତି ଗତି ମୁକ୍ତି ପାଇଁ ସତେ ଯେମିତି ଧାମ। 1866 ନଅଙ୍କ ଦୁର୍ଭିକ୍ଷ ସମୟରେ ହଜାର ହଜାର ଲୋକ ଚାଲି ଚାଲି ଯାଇଛନ୍ତି ଯେ ଆମେ ଯଦି ମରିବା ତାହେଲେ ଜଗନ୍ନାଥ କ୍ଷେତ୍ରରେ ମରିବା। ଅନେକ ବାଟରେ ମରିଛନ୍ତି, ଅନେକ ବୁଭୁକ୍ଷୁ ଜନତା କଙ୍କାଳ ସାର ହେଇ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ମାନେ ପତିତ ପାବନକୁ ଦେଖି ଦେଖି ମୃତ୍ୟୁବରଣ କରିଛନ୍ତି। ଏ ଓଡ଼ିଆ ଜାତିର ସ୍ୱର୍ଗଦ୍ୱାର ହେଉଛି ଶ୍ରୀ ଜଗନ୍ନାଥ କ୍ଷେତ୍ର। ତେଣୁ ଏ ବିଶ୍ୱପ୍ରେମଟା ଶ୍ରୀ ଜଗନ୍ନାଥ ହିଁ ଶିଖାନ୍ତି, କାରଣ ଜଗତରନାଥ ଜଗନ୍ନାଥ, ତାଙ୍କର ପ୍ରତିଭୁ ଆମେ। ଏବଂ ସେ ସେଇ ଦୀକ୍ଷାଟି ଦିଅନ୍ତି ଯେ ଅୟଂ ନିଜ ପରବେତି ଗଣନା ଲଘୁଚେତ, ଲଘୁଚେତ ହୁଅନି, ଲଘୁ ଚେତନାର ମଣିଷ ତମେ ହୁଅ ନାହିଁ, ଉଦାର ହେଇଯାଅ, ସହିଷ୍ଣୁ ହେଇଯାଅ ଏବଂ ଅମୃତ ଦୃଷ୍ଟିରେ ଦେଖ ଯେ ସମଗ୍ର ବିଶ୍ୱ ହଉଛି ତୁମର। ମାତା ଭୂମି ପୁତ୍ରହಂ ପୃଥିବ୍ୟା, ଏ ବିରାଟ ମା ହଉଛି ପୃଥିବୀ ଏବଂ ମୁଁ ତାର ସନ୍ତାନ। ଏ ଭାବଟିକ କାଣ? ବିଶ୍ୱ ପ୍ରେମ। ତାପରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। କାହିଁକି? ଏଥିପାଇଁ ଯେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣଂ ଗବିହସ୍ତିନି ସୁନିଚୈବ ସ୍ୱପାକୈଚ ପଣ୍ଡିତ ସମଦର୍ଶିନ। ଇଏ ହଉଛି ବିଦ୍ୟା ଦଦତି ବିନୟମ। ଏ ବିଦ୍ୟା ହିଁ ଆମ ହୃଦୟଟିକୁ ତିଆରି କରେ, ଆମ ଭିତରେ ଶିକ୍ଷା ସଂସ୍କାରର କୋମଳ ସଞ୍ଜୀବନୀ ଶକ୍ତି ଟିକକ ଦେଇଦିଏ। ତେଣୁ ସମଦର୍ଶନ ପାଇଁ ଆମକୁ କଣ କରିବାକୁ ପଡିବ ନା ଅନବରତ ଅନବରତ ସମସ୍ତଙ୍କଠୁ ଶିଖିବାକୁ ପଡିବ, ସହିଷ୍ଣୁତାକୁ ଶିଖିବାକୁ ପଡିବ, ଆପଣାର ଭାବେ ଗ୍ରହଣ କରିବାକୁ ପଡିବ। ଏବଂ ଯେତେବେଳେ ହୃଦୟଟିଏ ଶିକ୍ଷା ସଂସ୍କାରରେ ଦୀକ୍ଷିତ ହେଇଯିବ, ମୁଁ ଭାବୁଛି ଧୀରେ ଧୀରେ କୋମଳ ପ୍ରାଣ ଭିତରେ ଆମେ ସମସ୍ତଙ୍କୁ ଶଙ୍ଖୁଳି ପାରିବା। ଇଏ ହଉଛି ସମଦର୍ଶନ। ସମସ୍ତେ ସୁନିଚୈବ ସପାକେଚ, ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ, ଘାସଠୁ ଆରମ୍ଭ କରି ବରଗଛ ରେଡୁଡ ପର୍ଯ୍ୟନ୍ତ ସମସ୍ତେ ଅତି ଆପଣାର ଆମର। ସମଗ୍ର ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଏବଂ ଅଣୁଜୀବ ଜଗତ, ସମସ୍ତଙ୍କ ଭିତରେ ସେ ଐଶ୍ୱରୀୟ ପ୍ରାଣଶକ୍ତି ରହିଛି, ସମସ୍ତଙ୍କର ଅବଦାନ ରହିଛି। ଏ ବିଶ୍ୱ ଯଦି ତିଷ୍ଠି ରହିବାର ଅଛି, ଆମେ କୌଣସି ଜିନିଷକୁ ଅପାନ୍ତୟ ବୋଲି ମନେ କରିବା ଉଚିତ ନୁହେଁ। ଆପଣ ଯାହା ଦେଖୁଛନ୍ତି କେହି ହେୟ ନୁହେଁ, କେହି ନଗଣ୍ୟ ନୁହେଁ, ଏବଂ ସୂକ୍ଷ୍ମ ଭାବରେ ସେମାନେ ଏ ପରିସଂସ୍ଥାକୁ, ଏ ବିଶ୍ୱ ଜଗତକୁ ଧରି ରଖିବାରେ ସେମାନଙ୍କର ମଧ୍ୟ ଭୂମିକା ଅଛି। ମହୁମାଛି ମରିବାର 4 ବର୍ଷ ପରେ ପୃଥିବୀରୁ ମଣିଷ ସମାଜ ନିଶ୍ଚିହ୍ନ ହେଇଯିବ, କାରଣ ଆଉ ପଲିନେସନ ହବନି, ଫଳ ହବନି, ଫୁଲ ହବନି, ଗଛ ହବନି, କିଛି ହବନି। ତ ଇଏ ହଉଛି ବିଜ୍ଞାନର କାରଣ। ତେଣୁ ଆପଣ ଚିନ୍ତା କରନ୍ତୁ, ସେଥିପାଇଁ ସମଦର୍ଶନ କରିବା ଦରକାର। ଉଦ୍ଭିଦ ମାନଙ୍କୁ କୁହାଯାଏ ଏମାନେ ହଉଛନ୍ତି ସବୁ ଉପନିଷଦର ଯୋଗୀ ଋଷି, ଖରା ବର୍ଷା ଶୀତ ସବୁ କିଛି ସହି ସେମାନେ କିଭଳି ଭାବରେ ସଂସାର ଉପକାର କରୁଛନ୍ତି, ଆମେ ସେମାନଙ୍କୁ ବୁଝିବା, ଜାଣିବା, ଶିଖିବା। ତେଣୁ ଏ ସମଦର୍ଶନ ଭାବଟି ଆସିବ, ଇଏ ତାର ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗଭୀୟସ୍ଥିନୀ। ଏବଂ ଯେତେବେଳେ ବିଶ୍ୱ ପ୍ରେମରୁ ଆମେ ବ୍ରହ୍ମ ଦର୍ଶନ ଆଡକୁ ଯିବା, ବ୍ରହ୍ମ ସମଦର୍ଶନ ଆଡକୁ ଯିବା, ତାପରେ ବ୍ରହ୍ମତ୍ୱ କଣ, ଅନ୍ତତଃ ତାଙ୍କର ଉଦ୍ଭାସ ଟିକେ ଆମେ ଅନୁଭବ କରିବା। ବ୍ରହ୍ମକୁ ଜାଣିବାର ଶକ୍ତି ବି ଆମେ ନାହିଁ, ସେ କେବଳ ତାର ପ୍ରଚ୍ଛାୟା। କାରଣ ଯେତେବେଳେ ବିଶ୍ୱରୂପ ଦର୍ଶନ କରେଇଥିଲେ 11 ଅଧ୍ୟାୟରେ ତ ସେ କଥା ବର୍ଣ୍ଣନା କରାଯାଇଛି। ନିଜେ ଅର୍ଜୁନ କହୁଛନ୍ତି, ମୁଁ ଦେଖିବା ପାଇଁ ଭାରି ବ୍ୟାକୁଳ ହେଲିନି ପ୍ରଭୁ, ସେ ବିଶ୍ୱରୂପ ଦର୍ଶନ ପାଇଁ ମତେ ଟିକେ ସୁଯୋଗ ଦିଅ। ଏବଂ ସେ କେବଳ ତାର ପ୍ରଚ୍ଛାୟା ହିଁ ଦେଖିଥିଲେ, ଯାହା ଦେଖିଥିଲେ ତାହା ବି ନୁହଁ, ପଛ ପାଖରେ ଆହୁରି ଆହୁରି ଅନନ୍ତ ଶକ୍ତି, ଅଷ୍ଟାଦଶ ବସୁ ଏକାଦଶ 49 ମରୁତଠୁ ଆରମ୍ଭ କରି କଣ ନାହିଁ, 33 କୋଟି ଦେବତାଙ୍କର ସେ ଯୋଉ ପ୍ରତିରୂପ ପ୍ରଚ୍ଛାୟା କେବଳ ସିଏ ଦେଖିଥିଲେ। ତେଣୁ ତାପରେ ବ୍ରହ୍ମ ଦର୍ଶନ କଣ? ବହୁନା ଜନ୍ମନା ମତେ ଜ୍ଞାନବାନ ମା ପ୍ରପଦ୍ୟନ୍ତେ ବାସୁଦେବଂ ସର୍ବମିତି ସମାତ୍ମା ସୁଦୁର୍ଲଭ। ତ ସବୁ ଜିନିଷକୁ ବାସୁଦେବ ବ୍ରହ୍ମଙ୍କର ଅଭିବ୍ୟକ୍ତି ବୋଲି ଭାବିବା ହିଁ ବ୍ରହ୍ମ ଦର୍ଶନ। ଏବଂ ଜୈନଜିମରେ ଏ କଥା କୁହାଯାଇଛି। ବହୁତ ପ୍ରାଚୀନ ଧର୍ମ ଜୈନ ଧର୍ମ ମଧ୍ୟ, ଏବଂ ଏ ଜୈନ ଧର୍ମର ମଧ୍ୟ ତାଙ୍କୁ ଜିନ୍ ବୋଲି କୁହାଯାଏ। ସପ୍ତଦଶ ଅଷ୍ଟଦଶ ଶତାବ୍ଦୀରେ ଆପଣଙ୍କର ଜ୍ଞାନସିଦ୍ଧ ପୁସ୍ତକରେ ନିଜେ ସେ କହୁଛନ୍ତି ଯେ ଜଗନ୍ନାଥଙ୍କୁ ବୁଦ୍ଧ ଭାବରେ ସେ ସ୍ୱୀକାର କରୁଛନ୍ତି। ଚନ୍ଦ୍ରଭୂତି କୋଶଳ ରାଜା, ଚିନ୍ତା କରନ୍ତୁ। ତ ଏଇ ଯୋଉ ତାକୁ ଶ୍ରୀ ଅରବିନ୍ଦ ପରବର୍ତ୍ତୀ ସମୟରେ କହିଲେ, "All the existence are manifestation of God." ଯାହା କିଛି ବିଶ୍ୱରେ ଆପଣ ଦେଖୁଛନ୍ତି, ସେ ସମସ୍ତେ ହଉଛନ୍ତି ଭଗବାନଙ୍କର ଅଭିବ୍ୟକ୍ତି। ତ ତାଙ୍କୁ ଗ୍ରହଣ କରିବାକୁ ପଡିବ, ସମ୍ମାନ ଦେବାକୁ ପଡିବ। ଆପଣ ଭାବନ୍ତୁନି ଯେ ଏ ପଥରଟି ସୃଷ୍ଟି ହେଲା କେମିତି? ପଥର ଦେହରେ ବି ପ୍ରାଣ ରହିଛି ଏବଂ କୋଉ ପ୍ରାଣ ରହିଛି ନା ତାକୁ ବି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ଲୋୟର ଭାଇଟାଲ, ଅପର ଭାଇଟାଲ, ଏମିତି କରିକି ବର୍ଣ୍ଣନା କରିଛନ୍ତି। ତେଣୁ କୋଉ ଜିନିଷ କୋଉଠି ରହିବ, କେମିତି ସବୁ ଈଶ୍ୱର ସଜେଇଛନ୍ତି ତାଙ୍କର ଏଇ ସୁନ୍ଦର ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି। ଏ ସୃଷ୍ଟି ଅମୃତମୟ। ଏ ସୃଷ୍ଟି କି ଅମୃତମୟ ଭାବରେ ଦେଖିବାକୁ ହେଲେ ଏ ଅମୃତ ଦୃଷ୍ଟି ଦରକାର, ବିଶ୍ୱ ପ୍ରେମ ଦରକାର, ଦରକାର ସମଦର୍ଶନ ଦରକାର, ବ୍ରହ୍ମ ଦର୍ଶନର ଟିକିଏ ପ୍ରସାଦ ମାଗିବାକୁ ପଡିବ ଆକୁଳ ଚିତ୍ତରେ, ପ୍ରଭୁ ଦିଅ ମତେ ସେ ଅମୃତ ଦୃଷ୍ଟି ଟିକେ ଦିଅ। ଯେ ମା ପଶ୍ୟତି ସର୍ବତ୍ର ସର୍ବଚ ମୟି ପଶ୍ୟତି ତସ୍ୟହଂ ନ ପ୍ରଣଶ୍ୟାମି ସ ଚ ନ ମେ ପ୍ରଣଶ୍ୟତି। ଆଉ କଣ, ଯେତେବେଳେ ଆପଣ ସେଇ ଶକ୍ତି ଟିକକ ପାଇଯିବେ, ଆପଣ ଆଉ ତାଙ୍କ ଭିତରେ କୌଣସି ପ୍ରକାର ଡିଫରେନ୍ସ ରହିବନି, ପାର୍ଥକ୍ୟ ରହିବନି। ଗୀତାରେ ସେ କହୁଛନ୍ତି, ତସ୍ୟହଂ ନ ପ୍ରଣଶ୍ୟାମି ସ ଚ ନ ମେ ପ୍ରଣଶ୍ୟତି। ମୁଁ ତାଙ୍କୁ ପ୍ରଣାମ କରେ ନାହିଁ କି ସେ ମତେ ପ୍ରଣାମ କରନ୍ତି ନାହିଁ, କାରଣ ସେ ତ ସବୁଠି ମତେ ଦେଖନ୍ତି, ସବୁ ମୁହୂର୍ତ୍ତରେ ଦେଖନ୍ତି। ହେଲେ ଏଇ ତିନୋଟି ଦର୍ଶନ ଯେତେବେଳେ ଆମ ଭିତରେ ଆସିଯିବ, ମାନବବାଦ କଣ ଆମେ ବୁଝିପାରିବା ଏବଂ ସେଇ ମାନବବାଦ ଆମକୁ ଶିଖେଇଦବ ଯେ ଭୂମିରୁ ଭୂମା ପର୍ଯ୍ୟନ୍ତ ଆମ ଦୃଷ୍ଟି କେମିତି ଅମୃତମୟ ହବା ଦରକାର। ଯେତେବେଳେ ଏ ଭାବନା ଆସିଯିବ, ସେତେବେଳେ ଆମର ଭୋଗ ପ୍ରତି ଆଉ ମନ ବଳିବ ନାହିଁ। ଭୋଗରୁ ଆମେ ଭକ୍ତି ଆଡକୁ ଗତି କରିବା। ଜଗନ୍ନାଥ ସଂସ୍କୃତି ସେୟା ଶିଖେଇ ଦିଏ ଯେ ଭୋଗ ନୁହେଁ, ଭକ୍ତି, ଭକ୍ତି। ଏବଂ ତାପରେ ନା ଆମେ ଯାହା ସବୁ ଦେଖୁଛେ, ସେ ଅଦ୍ୱୈତ ବେଦାନ୍ତର କଥା ଆସିଗଲା। ଯାହା ସବୁ ଦେଖୁଛେ ଏସବୁ ହଉଛି ମାୟା, ଅଲ୍ ଆର୍ ଇଲ୍ୟୁଜନ, ଡିଲ୍ୟୁଜନ। ତା ଭିତରେ ଆମେ ଏତେ ଇନଭଲଭମେଣ୍ଟ ହବା ଦରକାର ନାହିଁ। ମାୟା, ମାୟା, ମାୟା ଯାହା ବି ଅଛି ଆମେ ହାତ ପାହାନ୍ତରେ ପାଉଛୁ। ସେ ଠାକୁର ରାମକୃଷ୍ଣ ପରମହଂସ କହୁଛନ୍ତି, ଈଶ୍ୱର ହିଁ ବସ୍ତୁ, ଆଉ ସବୁ ଅବସ୍ତୁ। ଯାହା ଏ ଗାଡି ଘୋଡା କୋଠା ବାଡି ଯାହା କିଛି ଧନ ଦୌଲତ, ଆମ୍ବାନୀଙ୍କର ବିବାହ ଆମେ ଦେଖୁଥିଲୁ ଅନନ୍ତ ରାଧିକାଙ୍କର, ଓହୋ ଆଶ୍ଚର୍ଯ୍ୟ ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା ଯେ କଳିଯୁଗର ଏଇ ଶେଷ ସମୟ ଆସିଗଲା ନିଶ୍ଚିତ ଭାବରେ। ତ ଏଇ ଯୋଉ ଭୋଗ, ଏ ଭୋଗରୁ ଆମେ ଭକ୍ତି ଆଡକୁ ଯିବାକୁ ପଡିବ ଏବଂ ଏ ଯାହା ସବୁ ଆମେ ଦେଖୁଛେ ମାୟା, କିଛି ରହିବନି, କିଛି ରହିବନି, ଏ ସବୁ ଚାଲିଯିବ। ତେଣୁ ସେଥିରୁ ମଧ୍ୟ ଆମେ ନିଜକୁ ମୁକ୍ତ କରିବାକୁ ପଡିବ। ତେଣୁ ସେ ଭିତରେ ଆମେ ଆଉ ଟିକେ ଯିବା ଯେ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ସମୟ ଏକବିଂଶ ଶତାବ୍ଦୀରେ ମାନବବାଦର ଆବଶ୍ୟକତା କାହିଁକି ରହିଛି? ମଣିଷ ମଣିଷକୁ ମଣିଷ ଦୃଷ୍ଟିରେ ଆଉ ଦେଖୁନାହିଁ, ଦେଖୁନାହିଁ ବୋଲି ଆଜି ମୁଁ ସବୁଠୁ ଧନୀ, ମୁଁ ହଉଛି ଆମ୍ବାନୀ, ମୁଁ ହଉଛି ପୃଥିବୀର ସର୍ବଶ୍ରେଷ୍ଠ ଧନୀ, ବିଲ୍ ଗେଟ୍ସ ଅମକ ସମକ, ମୁଁ ହଉଛି ଆମେରିକା, ମୋ ପାଖରେ ଏତିକି ପରମାଣୁ ବମ ଅଛି, ମୁଁ ହଉଛି ରୁଷିଆ, ମୁଁ ୟୁକ୍ରେନକୁ ନିମିଷ ମାତ୍ର ଧ୍ୱଂସ କରିଦେଇପାରେ, ମୁଁ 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 ଏ ମୁଁ ହଉଛି ଆଜି ସମସ୍ତ ଦୁର୍ଗତିର ମୂଳ କାରଣ ସମଗ୍ର ବିଶ୍ୱରେ, ଯାହାକି ମୁଁ ହିଁ ମାନବବାଦକୁ ହତ୍ୟା କରି ଚାଲିଛି ପ୍ରତି ମୁହୂର୍ତ୍ତରେ। ସତ୍ୟ ଯୁଗରେ ହିରଣ୍ୟାକ୍ଷ ଚାରୋଟି ଅକ୍ଷରର ଦୈତ୍ୟ, ତାକୁ ବଧ କରିଥିଲେ ଚାରୋଟି ଅକ୍ଷରର ଦେବ ନାରାୟଣ। ହିରଣ୍ୟାକ୍ଷକୁ ବଧ କରିଥିଲେ ନାରାୟଣ ସତ୍ୟ ଯୁଗରେ। ତ୍ରେତୟାରେ ରାବଣକୁ ବଧ କରିଥିଲେ ଶ୍ରୀରାମ ଏବଂ ଦ୍ୱାପରରେ ଦିଟି ଅକ୍ଷର କଂସକୁ ବଧ କରିଥିଲେ କୃଷ୍ଣ ଏବଂ କଳି ଯୁଗରେ ମୁକୁ ବଧ କରିବ ଓମ୍ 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 ପୁରୁଷୋତ୍ତମ କ୍ଷେତ୍ର। ଏଇ ସିଏ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ମ୍ଲେଚ୍ଛ ଭାବରେ ସେ ମ୍ଲେଚ୍ଛ ରୂପରେ ଆସିବେ, କଳ୍କି ଅବତାର ହେବେ, ଏ କଥା ନିଶ୍ଚିତ ହେଇଛି। କାହିଁକି ନା ଆମେ ବିଜ୍ଞାନ ଆଡକୁ ଯଦି ଟିକେ ଯିବା, ତାହେଲେ ଆମେ ଅନୁଭବ କରିବା। ଗୀତାରେ କୁହାଯାଇଛି, ପ୍ରକୃତେ କ୍ରିୟକର୍ମାଣି ଗୁଣୈ କର୍ମାଣି ସର୍ବଶ ଅହଙ୍କାର ବିମୂଢାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ଏ ପୃଥିବୀରେ କିଏ କଣ କରୁଛି ଗୀତା ସ୍ପଷ୍ଟ ଭାବରେ କହିଲା। ଆମେ କହିପାରିବାନି ଯେ ଏ ଲୋକଟା କାହିଁକି ଏଭଳି କାମ କରୁଛି।
ଭଗବାନ କୃଷ୍ଣ କହୁଛନ୍ତି ସିଏ ବି ମୋର ପ୍ରିୟ। ମୋ ପାଇଁ ସାଧୁ ଯେତିକି, ମୋ ପାଇଁ ଶୈତାନ ବି ସେତିକି, ମୋ ପାଇଁ ଯୁଧିଷ୍ଠିର ଯେତିକି, ଦୁର୍ଯ୍ୟୋଧନ ବି ସେତିକି। କାହିଁକି ନା କାରଣ ଗୀତାରେ କୁହାଯାଇଛି ଯେ ମଣିଷଟିଏ ଯେତେବେଳେ କର୍ତ୍ତବ୍ୟ କର୍ମ କରୁଥାଏ, ସେ ତାର ପ୍ରକୃତି ଦ୍ଵାରା ସେ କର୍ମଟିଏ କରୁଛି। ଯାହାର ସାତ୍ವಿକ ପ୍ରକୃତି, ସେ ସତ୍ୱଗୁଣ ସମ୍ପନ୍ନ, ସେ ସାତ୍ବିକ କର୍ମ କରିବ। ରଜଗୁଣ ସମ୍ପନ୍ନ ବ୍ୟକ୍ତିଟିଏ ରାଜକୀୟ କର୍ମ କରିବ ଏବଂ ତମଗୁଣ ସମ୍ପନ୍ନ ବ୍ୟକ୍ତିଟିଏ ତମଗୁଣ ପ୍ରଧାନ କର୍ମ ହିଁ କରିବ। ଉର୍ଦ୍ଧ୍ୱ ତିଷ୍ଠନ୍ତି ସାତ୍ୱିକ, ମାନେ ଯୋଉମାନେ ସତ୍ୱଗୁଣୀ ସମ୍ପନ୍ନ ସେମାନେ ଉର୍ଦ୍ଧ୍ୱକୁ ଯାଆନ୍ତି। ମଧ୍ୟ ତିଷ୍ଠନ୍ତି ରାଜସା ଜଘନ୍ୟ ଘୃଣ୍ୟ ବୃତ୍ତିଶ୍ଚ ଅଧୋଗଚ୍ଛନ୍ତି ତମସା ବୋଲି ଗୀତାରେ ବି କୁହାଯାଇଛି। ତ ଯିଏ ଏ ନରାଧମ କାମ ସବୁ କରିବ, ମାନବବାଦକୁ ପରିହାର କରି ଯିଏ ପଶୁ ବା ରାକ୍ଷସ ପାଲଟିବ ଏବଂ ରାକ୍ଷସୋଚିତ କର୍ମ କରିବ, ତାର ଅଧ ପତନ ସୁନିଶ୍ଚିତ ବୋଲି ଗୀତାରେ କୁହାଯାଇଛି, ଜଘନ୍ୟ ଘୃଣ୍ୟ ବୃତ୍ତିଶ୍ଚ। ତେଣୁ ବୁଦ୍ଧଦେବ ଆସିଲେ। ବୁଦ୍ଧଦେବଙ୍କର 2500 ବର୍ଷ ଅତିକ୍ରାନ୍ତ ହେଇଗଲା ଏବଂ 2600 ବର୍ଷ ମାନେ ପାଖାପାଖି ଆଉ 450 ବର୍ଷ ଭିତରେ ସେ କହୁଛନ୍ତି ଯେ ବୁଦ୍ଧ ଆସିଛନ୍ତି ଏବଂ ବୁଦ୍ଧ ହଉଛନ୍ତି ନବମ ଅବତାର। ଦଶମ ଅବତାର ଭିତରୁ ଦେଖିବେ ପାଞ୍ଚଟା ହଉଛନ୍ତି ଆପଣଙ୍କର ମତ୍ସ୍ୟ, କଚ୍ଛପ, ବରାହ, ବାମନଠୁ ଆରମ୍ଭ କରି ଆଉ ଏ ପାଞ୍ଚ ଜଣ ହଉଛନ୍ତି ଯେ ମଣିଷର ରୂପ ନେଇକରି ଆସିଛନ୍ତି ଏବଂ ବୁଦ୍ଧ ପରେ ହଉଛନ୍ତି କଳ୍କୀ। ବୁଦ୍ଧ ଯୋଉ ଶାନ୍ତିର କଥା କହିଛନ୍ତି, ଏକବିଂଶ ଶତାବ୍ଦୀରେ ଆମେ ଟିକେ ବୁଦ୍ଧଙ୍କର ବାଣୀଟାକୁ ଟିକେ ଲକ୍ଷ୍ୟ କରିବା। ସିଏ ହଉଛନ୍ତି ଜଗନ୍ନାଥଙ୍କର ଆଉ ଏକ ଅବତାର, ନବମ ଅବତାର। କଣ ସିଏ କହୁଛନ୍ତି? ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ନୁହଁ, ପାଲି ଭାଷାରେ କହୁଛନ୍ତି ପରିତ୍ରାଣାୟ ସାଧୁନାଂ ଦିଟିଦାନାୟ ପାପିନାଂ ଧମ୍ମ ଚକ୍ରಂ ପବତେତୁಂ ସମ୍ଭବାମି ଯୁଗେ ଯୁଗେ। ତାଙ୍କ ଆମର ଯେମିତି ଗୀତା, ତାଙ୍କର ସେମିତି ପାଲି ଧମ୍ମପଦ ହଉଛି ଗୀତା। ଏବଂ ସେଇଠି ସେ ଲେଖୁଛନ୍ତି ଯେ ପରିତ୍ରାଣ ସାଧୁନା, ମୁଁ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଛି, ବିନାଶ ଦ୍ଵାରା ନୁହଁ। ଦିଟିର ଅର୍ଥ ହଉଛି ଜ୍ଞାନ। ଜ୍ଞାନ ଦାନ କରି ସେମାନଙ୍କ ଭିତରେ ଯୋଉ ପାପ ପଲ୍ଲଳ ରହିଛି, ଯୋଉ ଦୁର୍ବ୍ୟସନ ରହିଛି ବା ଯୋଉ ତମଗୁଣ ସବୁ ରହିଛି, ତାକୁ ଯଦି ବିନାଶ କରି ତାଙ୍କ ଭିତରେ ମୁଁ ସତ୍ୱଗୁଣକୁ ଦେଇ ଦେଇପାରିବି, ବୁଦ୍ଧ ସେଥିପାଇଁ ଏ ପୃଥିବୀକୁ ଆସିଥିଲେ, ତାହେଲେ ସେମାନଙ୍କ ପରିତ୍ରାଣ ହେଇଯିବ। ଦିଟି ଦାନାୟ ପାପିନମ, ପାପୀ ମାନଙ୍କୁ ଜ୍ଞାନ ଦାନ କରି ତାଙ୍କ ଭିତରୁ ଯୋଉ ସଂକୀର୍ଣ୍ଣତା ରହିଛି, ଯୋଉ ପାପ ପଲ୍ଲଳ ରହିଛି, ଯୋଉ କୁବିଚାର ରହିଛି, ଯୋଉ କୁପ୍ରବୃତ୍ତି ରହିଛି, ଏ ସବୁକୁ ବିନାଶ କରିବା ହଉଛି ଆଜିର ଆବଶ୍ୟକତା। ମାନବବାଦର ଯଦି ସଂରଚନା କରିବା ପାଇଁ, ସମ୍ପ୍ରସାରଣ କରିବା ପାଇଁ, ସଞ୍ଚରଣ କରିବା ପାଇଁ ଆମେ ଯୋଉମାନେ ବୁଦ୍ଧିଜୀବୀ ଆଜି ଏକାଠି ହେଇଛେ ବିଚାର ମଞ୍ଚରେ, ଆମର ସମସ୍ତଙ୍କର ଲକ୍ଷ୍ୟ ରହୁ ଯେ କୌଣସି ପ୍ରକାର ହିଂସା ପ୍ରତିହିଂସା ନୁହେଁ। ଆମ ଭିତରେ ଯଦି ମାନବବାଦ ଆସିବ, ଯୋଉ କଥା ମୁଁ କହୁଥିଲି ସମଦର୍ଶନରୁ ବ୍ରହ୍ମଦର୍ଶନ ଆଡକୁ ଯିବା, ବିଶ୍ୱ ପ୍ରେମ, ସମସ୍ତଙ୍କୁ ଟିକେ ଭଲ ପାଇବା, ହୃଦୟଟା ଯଦି ଆମର ଟିକେ ଅଏଲିଂ ହେଇଯିବ, ଆପଣ ଦେଖିବେ ଅନନ୍ତ ଶକ୍ତି ଆପଣଙ୍କ ଭିତରେ ସୃଷ୍ଟି ହେବ ଏବଂ ଆପଣଙ୍କର ଯୋଉ ପଜିଟିଭ ଭାଇବ୍ସ, ଓରା, ସିଏ ନିଶ୍ଚିତ ଭାବରେ ଅନ୍ୟକୁ ଟଚ୍ କରିବ। ଆପଣ ଯାହା କହିବେ ସେ ଗ୍ରହଣ କରିବେ। ଏବଂ ବୁଦ୍ଧଦେବ ଆସିଥିଲେ। ସମୟ ତ ହେଇଯାଉଛି, ତେଣୁ ଏଇଠି
ସମୟରେ ସ୍ୱଳ୍ପ।
ହଁ, ସମୟ ମୁଁ ଲକ୍ଷ୍ୟ କରିସାରିଲିଣି, ମୁଁ ଘଣ୍ଟାକୁ ଦେଖି ସାରିଲିଣି। ତେଣୁ ମ୍ଲେଚ୍ଛ ନିବହ ନିଧନ କର ୟସି କର ବାଳ ଧୂମକେତୁ ମେବଂ କିମପି କରଣାମ କେଶବ ଦ୍ରୁତ କଳ୍କୀ ଶରୀର ଜୟ ଜଗଦୀଶ ହରି। ଏ କଳ୍କୀ ଆସିବେ, ସେ ସମୟ ହଉଛି ଯୁଦ୍ଧ ଭିତରେ ଗୋଟିଏ ପରେ ଜ୍ଞାନଦାନରେ କିଛି କିଛି ପରିବର୍ତ୍ତନ ଆସିଲାଣି, ଆସୁଛି। ଏବଂ ଶ୍ରୀ ଅରବିନ୍ଦଙ୍କର ସେ ଯୋଉ ଅରୋଭିଲା 156ଟି ଦେଶର ବର୍ତ୍ତମାନ ସମସ୍ତ ଜନସାଧାରଣ ଆସି ଶାନ୍ତିପୂର୍ଣ୍ଣ ସହାବସ୍ଥାନ କେମିତି ହେଇପାରିବ ତାର ଗୋଟେ ଏକ୍ସପେରିମେଣ୍ଟ ଚାଲିଛି ଭାରତ ବର୍ଷରେ। ଇସ୍କନ ମୁଭମେଣ୍ଟସ ବି ଚାଲିଛି, ଆଉ ଆମର ବିଚାର ମଧ୍ୟ ସେଇ ଦିଗରେ ଗତି କରୁଛି, କେମିତି ମାନବବାଦର ପ୍ରତିଷ୍ଠା ହବ ଏବଂ ମାନବବାଦର ସର୍ବଶ୍ରେଷ୍ଠ ଅଭିବ୍ୟକ୍ତି ଯେ ଶ୍ରୀଜଗନ୍ନାଥ ଏବଂ ତାଙ୍କର ସଂସ୍କୃତି ବିନା ଏହା ସମ୍ଭବପର ହେଇପାରିବନି। ଏଥିରେ ନିଶ୍ଚିତ ଅଧମ ଆପଣମାନଙ୍କୁ କଣ କହିଲା କଣ ନ କହିଲା, ସମୟ ଅତିକ୍ରାନ୍ତ, ତେଣୁ ମୁଁ ଏଇଠି ମୋର ବାଣୀକୁ ବିରାମ ଦଉଛି। ଆଉ ଯଦି କିଛି ପ୍ରଶ୍ନ ଥାଏ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି, ଧୈର୍ଯ୍ୟର ସହିତ ଶୁଣିଥିବାରୁ ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ସାର୍, ଆପଣଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆପଣଙ୍କ ଠାରୁ ଏଇ ଯୋଉ ବାଣୀ ଆମେ ଶୁଣିଲୁ, ଆମେ ଧନ୍ୟ ମନେ କଲୁ। ଅନେକ ତଥ୍ୟ ଆମେ ମଧ୍ୟ ଜାଣିବାକୁ ପାଇଲୁ ସାର୍। ଆପଣଙ୍କର ଆହୁରି କୋଟି କୋଟି ପ୍ରଣାମ, ଦଣ୍ଡବତ ଆପଣଙ୍କୁ ସାର୍। ଏବେ ଅନୁରୋଧ କରିବି, ଯଦି କିଛି ପ୍ରଶ୍ନ ଥାଏ ପ୍ରଶ୍ନକର୍ତ୍ତାଙ୍କୁ, ଆମର ଆଲୋଚକ ମହୋଦୟଙ୍କୁ ପ୍ରଶ୍ନ କରିବା ପାଇଁ ପ୍ରଶ୍ନକର୍ତ୍ତାଙ୍କୁ ଅନୁରୋଧ କରୁଛି।
ମିଶ୍ର ସାର୍, ଅତି ସୁନ୍ଦର ଥିଲା, ବହୁତ ଶିକ୍ଷଣୀୟ, ବହୁତ ଶିକ୍ଷଣୀୟ, ତଥ୍ୟ ଭିତ୍ତିକ।
ପ୍ରଣାମ।
ଅତି ସୁନ୍ଦର।
ଆପଣଙ୍କ ଆଶୀର୍ବାଦ ରହିଛି ପରା ସବୁବେଳେ।
ନାଇଁ, ଭଗବାନ ଯୋଉଟା କି ମାନେ ଜଗତର ନାଥ ଜଗନ୍ନାଥ, ଯିଏକି ମାନବବାଦ ଉପରେ ଆପଣ ସୁନ୍ଦର ବ୍ୟାଖ୍ୟା କଲେ, ବିଶ୍ଳେଷଣ କଲେ, ବହୁତ ତଥ୍ୟ ରଖିଲେ। ତେଣୁ ମୋ ତରଫରୁ ବହୁତ ବହୁତ ଆଉ ଅଭିନନ୍ଦନ, ଧନ୍ୟବାଦ।
ପ୍ରଣାମ ସାର୍, ପ୍ରଣାମ।
ପ୍ରଦୀପ ସାର୍ ନମସ୍କାର।
କଲ୍ୟାଣୀ ମ୍ୟାଡାମ ନମସ୍କାର। ଆପଣ ହଉଛନ୍ତି ଗୋଲ୍ଡେନ ବ୍ରିଜ ସଂଯୋଜକ, ପ୍ରଥମ ସମ୍ପର୍କ ସ୍ଥାପନ କରିଥିଲେ।
ସତ କଥା, ଆଜି ଆମର ପରମ ସୌଭାଗ୍ୟ, ବର୍ତ୍ତମାନ ଆମେ 36ଟା ଶ୍ରୋତା ପାଇଛୁ। ଆଉ ସମାଲୋଚନାର ପ୍ରଶ୍ନ ଉଠୁନି, ପ୍ରଶ୍ନ ପଚାରିବାର ବି ପ୍ରଶ୍ନ ଉଠୁନି। ତିଥି ଅନୁସାରେ ହୁଏତ ଆଜି ଏକାଦଶୀ ହେଇଥାନ୍ତା, ଆଉ ଆଜିର ଭଳିଆ ପବିତ୍ର ଦିନରେ ଆମେ ଆପଣଙ୍କୁ ଶୁଣୁଛୁ। ପାରଳାଖେମୁଣ୍ଡି ବାସିନ୍ଦା ବହୁତ ବହୁତ ଆନନ୍ଦିତ। ଆଉ ମୁଁ ଯୋଉମାନଙ୍କୁ ବି କହିଥିଲି, ମତେ ବହୁତ ଭଲ ଲାଗିଲା। ମୋର ଗୋଟେ ଡାଉଟ ଥିଲା ସାର୍, ଯେ ଗୁରୁ ନାନକ ଆଉ ଯୋଉମାନେ ଆସିଛନ୍ତି ମହାପୁରୁଷ ମାନେ ଶେଷରେ ବ୍ରହ୍ମତ୍ୱ ପାଇଛନ୍ତି, ପଦ୍ମକ୍ଷେତ୍ର ଆମେ ଯୋଉଟା କହୁଛୁ, ବ୍ରହ୍ମାଙ୍କ ପାଖରେ ଲୀନ ହେଇଛନ୍ତି ବୋଲି, ତାକୁ ଆପଣ କମ୍ପେୟାର କରିଛନ୍ତି ଯେ ପଦ୍ମ ଫୁଲ ଭିତରେ ଯଦି ଭ୍ରମର ରହିଯାଏ, ବନ୍ଦ ହେଇଯାଏ, ସେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଏ। ଆମ ଭଳିଆ କବି ଲୋକ ଟିକେ ଟିକେ ଯାହା ଲେଖୁ, ଆମର ପରମ ସୌଭାଗ୍ୟ ଗୋଟେ ଭଲ ଜିନିଷ ଆଜି ପାଇଲୁ। ଆଉ ଗୋଟେ ଜିନିଷ, ବୌଦ୍ଧଙ୍କର ଗୋଟିଏ 32ଟା ଦାନ୍ତରୁ ଗୋଟିଏ ଦାନ୍ତ ଏଇଠି ଆମର ଶ୍ରୀକ୍ଷେତ୍ରରେ ଅଛି। ହୁଏତ ବୁଦ୍ଧ ଅବତାରରେ କେବେ ପୁଣି ସେ ଜନ୍ମ ହେବେ, ଅବତାର ନେବେ ଆଉ ସଂସାର ପାଳନ କରିବେ। ଏଇଟା ନୂଆ ନୂଆ ଜିନିଷ ତକ ଆମେ ପଢୁଛୁ, ଭୁଲି ଯାଉଛୁ। ବହୁତ ଭଲ ଲାଗିଲା, ମାନେ ସଂସ୍କୃତି ଏବଂ ବିଜ୍ଞାନ ଦିଟାକୁ ମିଶେଇକି ଯୋଉ ଉପସ୍ଥାପନା କଲେ, ଅରୋଭିଲା କଥା କହିଲେ, ଆଉ ବହୁତ ବହୁତ ଧନ୍ୟବାଦ ସାର୍। ଆମର ପରମ ପରମ ସୌଭାଗ୍ୟ, ଏତିକି କହିବି। ଧନ୍ୟବାଦ ସାର୍।
ସାର୍ ନମସ୍କାର।
ଗୋଟେ ପ୍ରଶ୍ନ।
ପ୍ରଣାମ, ପ୍ରଣାମ ସାର୍।
ଆପଣ
ପ୍ରଦୀପ ସାର୍ ନମସ୍କାର।
କହିବା ସମୟରେ ଭଗବାନ ଜଗନ୍ନାଥଙ୍କୁ ନେଇ, ଭଗବତ ଗୀତାକୁ ନେଇକରି କହିଲେ ଯଦା ଯଦା ହି ଧର୍ମସ୍ୟ ବା ଗୌତମ ବୁଦ୍ଧ ପାଲି ଭାଷାରେ ଯେତେବେଳେ ପ୍ରଚାର ପ୍ରସାର କରୁଥିଲେ ଏବଂ ଆପଣ ସମୟ ନିରୂପଣ କରିଛନ୍ତି ବା ଆମେ ବି ଐତିହାସିକ ମାନେ ନିରୂପଣ କରିଛନ୍ତି, 2500 ବର୍ଷ ତଳେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ ଏବଂ ଗୌତମ ବୁଦ୍ଧ ବା ବୌଦ୍ଧ ଧର୍ମ ସମଗ୍ର ବିଶ୍ୱରେ ପରିଚିତ।
ନମସ୍କାର ସାର୍।
କିନ୍ତୁ ଯୋଉ ସନାତନ ବୈଦିକ ଧର୍ମରେ ଯୋଉ ସଂସ୍କୃତ ଭାଷା ଏବଂ ପାଲି ଭାଷା ଏବଂ ପ୍ରାକୃତ ଭାଷା, ଯୋଉ ପାଲି ଭାଷାଟି କହିଲେ, ମୋର ପ୍ରଶ୍ନ ସାର୍, ସଂସ୍କୃତ ଭାଷା ପ୍ରଥମେ ନା ପାଲି ଭାଷା ପ୍ରଥମେ?
ବହୁତ ସୁନ୍ଦର କଥା ସାର୍। ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ ଏ ସବୁ ହଉଛି ଭାଷାର ବ୍ୟୁତ୍ପତ୍ତିଗତ ଦିଗରୁ ଆପଣ ଚିନ୍ତା କରିବେ। ପ୍ରଥମ ହଉଛି ସଂସ୍କୃତ, ବୌଦ୍ଧିକ ସଂସ୍କୃତ ଏବଂ ଲୌକିକ ସଂସ୍କୃତ। ତାପରେ ସଂସ୍କୃତ ଭାଷା ଯେହେତୁ କତିପୟ ଗୋଟେ ଗୋଷ୍ଠୀର ମାନେ ଦେବତାଙ୍କ ପରେ ଦେବତାଙ୍କର ଭାଷା ବୋଲି କୁହାଯାଏ ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ଭାଷା ହେଇଥିଲା, କିନ୍ତୁ ଇତର ଲୋକ କେମିତି ବୁଝିପାରିବେ ଏ ସଂସ୍କୃତର ଗୂଢ ତତ୍ତ୍ୱକୁ, ତେଣୁ ସିଏ କଣ କଲେ, ପାଲି ପ୍ରାକୃତ ଭାଷାକୁ ବ୍ୟବହାର କଲେ ଗୌତମ ବୁଦ୍ଧ। ଆଉ କିଛି ନୁହଁ, କେବଳ ସର୍ବସାଧାରଣଙ୍କର ଭାଷା, କାହିଁକି ନା ସରଳ ହେଇଯାଉଛି ପାଲି ପ୍ରାକୃତ ହେଲା ବେଳକୁ। ସଂସ୍କୃତ, ତାପରେ ପାଲି, ତାପରେ ପ୍ରାକୃତ, ତାପରେ ଅପଭ୍ରଂଶ, ଏସବୁ ଦେଇକିରି ଆସିଛି। ଦୋହା ଗାନ ଯୋଉ ଆମର ଆସିଲା, ବୌଦ୍ଧ ମାନଙ୍କର ବି ଜୀବନଚର୍ଯ୍ୟାର ଅନେକ କଥା ରିଫ୍ଲେକ୍ଟ ହେଇଛି। ହଁ, ଉଚା ଉଚ ପାବଚ୍ଛ ତହିଁ ବସେଇ ସବରି ବାଳି, ଯୋଉ କଥା ଗୁଡାକ ସବୁ ଲେଖା ହେଇଛି, ଏସବୁ ଆସିଗଲା ବେଳକୁ ଅପଭ୍ରଂଶ ଭାଷାରେ ଲେଖା ହେଇଛି ଏବଂ ତାପରେ ଆମର ପୂର୍ବ ମାଗଧୀ ଆସିଛି, ଓଡିଆ ଆସିଛି, ଏ କଥା ତ ଆସିଛି। ଉଦ୍ଦେଶ୍ୟ ହେଲା କେବଳ ସର୍ବସାଧାରଣଙ୍କ ନିକଟରେ ବୁଦ୍ଧଙ୍କର ବିଚାର ପହଞ୍ଚୁ, ତେଣୁ ସେ ପାଲି ଭାଷାଟିକୁ ବ୍ୟବହାର କରିଥିଲେ, ଆଉ କିଛି ନୁହଁ।
ସାର୍ ନମସ୍କାର।
ମାନେ କହୁଛନ୍ତି ଓଡିଆ ଏବେ ଯେତେବେଳେ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଛି, ସଂସ୍କୃତ ଭାଷା ଠାରୁ ପୁରାତନ ଭାଷା ହଉଛି ଓଡିଆ ଭାଷା ଏବଂ ଗବେଷକ ମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି ଓଡିଆ ଭାଷା ହଉଛି ସର୍ବପ୍ରାଚୀନ।
ଆଜ୍ଞା ଆଜ୍ଞା,
ଏଥିରେ କେତେ ଦୂର ଆପଣ ସହମତ?
ମୁଁ ମୋଟେ ସହମତ ନୁହଁ ସାର୍। ବିଶ୍ୱବିଦ୍ୟାଳୟର ପ୍ରଥମ ସ୍ଥାନ ହାସଲ କରିଥିବା ଏବଂ ଆଜି ବି ଅଜସ୍ର ପୁସ୍ତକ ଓଡିଆ ମାନେ ଓଡିଆ ଭାଷାର ଇତିହାସ ଜାଣିବା ପାଇଁ ମୋ ପାଖରେ ଗଚ୍ଛିତ ଅଛି। ଏତେ ମାତ୍ରାରେ ଗଚ୍ଛିତ ଅଛି ଯେ ଆପଣଙ୍କର ବର୍ଣ୍ଣ କଥା ଆଜି ମୁଁ ଚିନ୍ତା କରୁଥିଲି। ବର୍ଣ୍ଣ ହଉଛି ଆମର, ଯେତେବେଳେ ବସିଲେ ସବୁ ଆଲୋଚନା ହେଲା, ମୁଁ ତା ସମୟ ନେବି ନାହିଁ। ଆପଣମାନେ ଏତିକି ଜାଣନ୍ତୁ ଯେ ସଂସ୍କୃତ ହିଁ ହଉଛି ଆମ ଦେଶ ପାଇଁ ସବୁଠାରୁ ପ୍ରାଚୀନ। ଏଥିରେ ଓଡ଼ିଆ, ତାମିଲ ମାନେ ସେପଟେ ବାଧ୍ୟ କରୁଛନ୍ତି ତାମିଲ ହଉଛି ସବୁଠୁ ପ୍ରାଚୀନ ଭାଷା ବୋଲି, କିନ୍ତୁ ଏସବୁ ସଂସ୍କୃତ ପରବର୍ତ୍ତୀ ସମୟର ଭାଷା, ଏସବୁ ପ୍ରମାଣିତ ହେଇଯାଇଛି। ମହୀଶୂରର ଆପଣଙ୍କର ଯୋଉଟେ ତାଙ୍କର ଦକ୍ଷିଣ ଭାରତ ବି ଅଛି, ମୁଁ ତ ଯାଇଛି ସେଇଠିକି, କିମ୍ବା ପୂର୍ବ ଭାରତର ଲକ୍ଷ୍ମୀ ସାଗର, ଏଇ ଯୋଉ ଅଛନ୍ତି ପଦ୍ମଶ୍ରୀ ଆମର ପଟ୍ଟନାୟକ ସାର୍ ସବୁ ଅଛନ୍ତି, ଦେବୀ ପ୍ରସନ୍ନ ପଟ୍ଟନାୟକ, ଏମାନେ ସବୁ ଏଥିରେ ସମସ୍ତେ ଏକମତ ଯେ ଓଡ଼ିଆ ଭାଷା ହଉଛି 2500 ବର୍ଷ ପାଖାପାଖିର ଭାଷା, କିନ୍ତୁ ତାଠୁ ବହୁତ ପ୍ରାଚୀନ ଭାଷା ହଉଛି ବୈଦିକ ସଂସ୍କୃତ। ତେଣୁ ଓଡ଼ିଆ ମାନେ ଯଦି ଏଭଳି କିଛି କରନ୍ତି ତାହେଲେ ସେଗୁଡାକ ଉଚିତ ହବ ନାହିଁ। ଗବେଷଣାଟା ଠିକ ବାଟରେ ହଉ ଏବଂ ଆମ ଭାଷାର ପ୍ରାଚୀନତା ନିଶ୍ଚିତ ଭାବରେ ସଂସ୍କୃତକୁ ବାଦ ଦେଲେ ପ୍ରଥମ ଆର୍ଯ୍ୟ ଭାଷା ଭାବରେ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଛି। ଏଇଟା ହଉଛି ଆମ ପାଇଁ ଗୌରବର ବିଷୟ। ଆକୁ ଅଧିକ ପ୍ରାଚୀନ କରିଦେଲେ ଆଉ କଣ ଅତି ଶାସ୍ତ୍ରୀୟ ମର୍ଯ୍ୟାଦା ପାଇବ କି? ନୁହଁ। ଶାସ୍ତ୍ରୀୟ ମର୍ଯ୍ୟାଦା ପରେ ଅତି ଶାସ୍ତ୍ରୀୟ ମର୍ଯ୍ୟାଦା ନାହିଁ। ତେଣୁ ଯାହା ଯେମିତି ମୋ ପାଖରେ ଯେତିକି ଶାସ୍ତ୍ର ରହିଛି, ମୁଁ ଯେତିକି ଅଧ୍ୟୟନ କରୁଛି, ମୁଁ ଏହା ଜାଣିଛି ଯେ ଠିକ ଅଛି, ଆମେ ଗର୍ବିତ ଓଡ଼ିଆ ଭାଷା। କାହିଁକି ନା ଆଜି ବି ଅନେକ କଥା ଶିଳାଲିପିରେ ଆପଣ ଦେଖିବେ, ଉରଜାମ ଶିଳାଲେଖ 1022, ତାପରେ ବହୁତ ଶିଳାଲେଖ ଅଛି କୋରାପୁଟରେ ଆଜ୍ଞା। ଆମର ବିନୋଦ ସାର୍ ଜାଣିଛନ୍ତି, ଉମରକୋଟ ପାଖରେ ଅଛି ଏବଂ ସେ ହଉଛି ଚତୁର୍ଥ ଶତାବ୍ଦୀର ଶିଳାଲେଖ। ଏବେ ମୋ ପାଖରେ ତାର ପ୍ରମାଣ ରହିଛି, ଆଜି ପର୍ଯ୍ୟନ୍ତ ପଢା ହେଇପାରିନି। ଯାହା କୋଷ୍ଟାଲ ବେଲ୍ଟରେ ହେଇଛି ତାକୁ ନେଇକିରି ଇତିହାସ। ମୁଁ ତ ଇତିହାସର ଛାତ୍ର, ତେଣୁ ମୁଁ ଜାଣେ ଯେ ଇତିହାସ ଏବେ ବି ତାର ପୁନରୁଦ୍ଧାର ଆବଶ୍ୟକ। ଯଥାର୍ଥ ଇତିହାସ ଏ ପର୍ଯ୍ୟନ୍ତ ଲେଖାଯାଇ ନାହିଁ। ତେଣୁ ସେ ଦିଗରେ ବି ଚାଲିଛି, ଆନ୍ଦୋଳନ ଚାଲିଛି, ଆପଣମାନେ ସେଥିରେ ସାମିଲ ଅଛନ୍ତି, ଆମେ ସମସ୍ତେ ସାମିଲ ହେବା। ଆମର ପ୍ରକୃତ ଇତିହାସ ଜାଣୁ ମଣିଷ ଜାତି, ଖାଲି ମଲା ଲୋକଙ୍କର ପାଠ ଏଯାଏଁ ଆମେ ପଢି ଆସିଛେ ଏବଂ ଯାହା ଦରକାର ତାହା ଅଦ୍ୟାବଧି ହେଇପାରୁନାହିଁ।
କ୍ଷମା କରିବେ ସାର୍, ଅତି ଉଚ୍ଚ କୋଟିର ଆଲୋଚନା, ସମୟ ଅତିବାହିତ ହେଇଯାଇଛି ସାର୍।
ସାର୍, ମୋର ଗୋଟେ ପ୍ରଶ୍ନ ଥିଲା। ସାର୍, ମୋର ଗୋଟେ ପ୍ରଶ୍ନ ଥିଲା, ଶେଷ ପ୍ରଶ୍ନ ଗୋଟେ।
ଭାଇ।
ସାର୍ ନମସ୍କାର ସାର୍।
ହଁ, ପ୍ରଣାମ ଭାଇ।
ହଁ ସାର୍, ଆକ୍ଚୁଆଲି ଗୋଟେ କ୍ୱେଶ୍ଚନ ଥିଲା ଯେ ସତରେ କଣ ଜଗନ୍ନାଥ କଳ୍କି ଅବତାରରେ ଆସିକି 12 ହାତ ଖଣ୍ଡା, 12 ହାତୀ ଖଣ୍ଡା ଧରିକି ସତରେ କଣ ମ୍ଲେଚ୍ଛ ସଂହାର କରିବେ? ଗୋଟେ ପଟେ ମାନବବାଦୀର କଥା ଆସିଲା ବେଳକୁ ଆଉ ଗୋଟେ ପଟେ ଯେ ସତରେ କଣ ଜଗନ୍ନାଥ ସମସ୍ତଙ୍କୁ କଣ ମ୍ଲେଚ୍ଛ ମାନଙ୍କୁ ସଂହାର କରିବେ? ଏଇଟା ଟିକେ ମତେ ଟିକେ ପ୍ରାଞ୍ଜଳ ଭାବେ ଟିକେ ବୁଝେଇଦେବେ।
ଲାଗୁଛି। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି। ଦୁର୍ଯ୍ୟୋଧନ ଯାହା କହିଲା, ମହାଭାରତ ଯୁଦ୍ଧ ହଉଛି ତାର ପ୍ରମାଣ। ଯଦି ଆପଣ ସତ୍ପଥକୁ ଆସିବେ ନାହିଁ, ବୁଝିଗଲା ପରେ, ବିଶ୍ୱରୂପ ଦେଖିଲା ପରେ ମଧ୍ୟ ଯଦି ଆପଣ ବୁଝିପାରିବେନି, ଜୀବନ କଣ, ଜଗତ କଣ, ଈଶ୍ୱର କଣ, ବ୍ରହ୍ମ କଣ ବୁଝିପାରିବେନି, ତାହେଲେ ସେ ମ୍ଲେଚ୍ଛ ରୂପରେ ନିଜେ ଆସୁଛନ୍ତି। ତାଙ୍କୁ କଣ ଗୋଟେ ଖୁସି ଲାଗୁଛି ନିଜର ସଂଶୟ ଇଏକୁ? ଯେମିତି ଯଦୁବଂଶକୁ ନିଜେ ସ୍ୱୟଂ ଶ୍ରୀକୃଷ୍ଣ ଧ୍ୱଂସ କରିଥିଲେ, ଆପଣ ଜାଣିଛନ୍ତି, ସେଭଳି ଭାବରେ ବାଧ୍ୟ ହେବେ ଆପଣ। ଏ ତ ବର୍ତ୍ତମାନ ପଲିଟିକ୍ସ ବି ଚାଲୁଛି, ଆପଣ ଏଥିରୁ ଅନୁମାନ କରୁଥିବେ। ତେଣୁ ସିଏ ବି ନିଜେ ମ୍ଲେଚ୍ଛ ରୂପରେ ଆସିକିରି ସଂହାର, କଳ୍କୀ ରୂପରେ ଆସିକିରି ମ୍ଲେଚ୍ଛ ମାନଙ୍କୁ ସଂହାର କରିବେ, କଳ୍କୀ ରୂପରେ ଆସିବେ। ଆଉ ତାଙ୍କୁ କୋଟି କୈବଲ୍ୟନାଥ ଏଇ ସୁନ୍ଦର ରୂପ ଆପଣ ଦେଖିବାକୁ ପାଇବେ ନାହିଁ। କାରଣ ସିଏ ଅନେକ କଥା କହିଲା ପରେ, ଅନେକ ବୁଝେଇଲା ପରେ, ମା ବୁଝେଇ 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 ଯେତେବେଳେ ନ ବୁଝୁଛି, ଯେମିତି ଚାପଡ଼ାଏ ଚଟକଣି ଟିକେ ଦଉଛି, ସେଭଳି ସୁନର ଅର ଲେଟର ଆପଣମାନେ ବୁଝିବାକୁ ପଡିବ। ଯଦି ନ ବୁଝିବେ, ମା ପୁଣି କହୁଛନ୍ତି world is going for a great change. ମଣିଷ ଆଜି ଚନ୍ଦ୍ରପୃଷ୍ଠରେ, ମଙ୍ଗଳଯାନରେ ସବୁଠି ପହଞ୍ଚି ସାରିଲା ପରେ ମଧ୍ୟ ଅମଣିଷ ପଣିଆର ଯୋଉ ପରିଚୟ ଦଉଛି, ବେଳେ ବେଳେ ଭଗବାନଙ୍କୁ ଯୋଉ ଚ୍ୟାଲେଞ୍ଜ କରୁଛି, ଆଜି ଚାଇନାରେ ଆପଣ ଦେଖନ୍ତୁ, ବହୁତ କଥା ଅଛି ଏମିତି। ତ ଏସବୁ ନ କରି ବର୍ତ୍ତମାନ ପ୍ରକୃତି, ଆଚ୍ଛା ପ୍ରକୃତି ତ କାଣିଚାଏ ତମେ ସୃଷ୍ଟି କରିପାରିବନି ତମ ବିଜ୍ଞାନରେ, ଧ୍ୱଂସ କାହିଁ କରୁଛ? ପ୍ରକୃତି ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କର। ନିଜର ଯୋଉ ଅନ୍ତ ପ୍ରକୃତି ରହିଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ବୋଲି କହୁଛନ୍ତି, ଆରେ ପିଣ୍ଡ ଭିତରେ କଣ ନାହିଁ ତମର? ଏଗୁଡା ଟିକେ ବୁଝ ବୁଝ ବୁଝ। ଯଦି ନ ବୁଝିବ, ସ୍ୱୟଂ ତମେ ନିଜେ ବିନାଶ ହେଇଯିବ। ଏବଂ ଆ ଭିତରେ ବି କିଛି ପ୍ରତୀକାତ୍ମକ କଥା ଅଛି। ବେଙ୍ଗା ବାବାଠୁ ଆରମ୍ଭ କରି ସମସ୍ତେ ଏ କଥା କହିଲେଣି, ନୋଷ୍ଟ୍ରାଡାମସ୍ କହିଲେଣି, ଆଉ କାଳଜ୍ଞାନ ଆମର ଏଇ କଥା କହୁଛନ୍ତି। ନିଜେ ଆପଣଙ୍କର ଅଚ୍ୟୁତାନନ୍ଦଙ୍କର ଅନେକ କଥା ଆପଣଙ୍କର ରହିଛି, ଘଟି ଘଟି ଯାଉଛି ବୋଲି ମଧ୍ୟ ପଣ୍ଡିତ ମାନେ କହୁଛନ୍ତି। ଆମେ ଏସବୁ ଜାଣୁଛେ, ବୁଝୁଛେ, ଆମେ ଅପେକ୍ଷା କରିବା କିଛି ନା କିଛି ପରିବର୍ତ୍ତନ ହବ ଏବଂ ଏ ସଂସାର ପୁରା ଧ୍ୱଂସ ହବ ନାହିଁ। ଯୋଗ୍ୟତମର ଉଦ୍ବର୍ତ୍ତନ ଯୋଉ ରହିଛି ବିଜ୍ଞାନର କଥାଟି, ଯିଏ ଯିଏ ଯୋଗ୍ୟ, କିଏ ସେ ଯୋଗ୍ୟ ନା ଯାହାର ସ୍ପିରିଚୁଆଲ ଡାଇମେନସନଟା ଲାଇଟେନ ହେଇଯିବ, ଏନଲାଇଟେନ ହେଇଯିବ, ତାହେଲେ ସେମାନେ ହିଁ ଯୋଗ୍ୟ ହେବେ, ବଞ୍ଚି ରହିବେ। କରୋନାରେ ଗୋଟେ ଅର୍ଥ ପ୍ରଳୟ ହେଲା, ଆପଣ ଦେଖିଲେ କଣ ଏଇଟା ଆପଣ ହସ୍ତେ ଯିବା ଛେଦି ୱାନରୁ ଆସିଲା ତ ଆପଣଙ୍କ ଧ୍ୱଂସଟା ଏମିତି ବି ହେଇପାରେ।
ଖଣ୍ଡା ବୁଲିବ, 12 ହାତ ଖଣ୍ଡା, ସେ ଗୋଟେ ଲେଜର ଖଣ୍ଡା ହେଇପାରେ, ଯେମିତି ଆପଣଙ୍କର ବର୍ତ୍ତମାନ ଇଏ କରିଛି ପାଲେଷ୍ଟାଇନ, କଣ ସେଟା ପାଲେଷ୍ଟାଇନର ଇଏ ରାଷ୍ଟ୍ରଟା ଇସ୍ରାଏଲ, ବିଚିତ୍ର ଅସ୍ତ୍ର ସବୁ ତିଆରି ଚାଲିଛି ନା, ସେ ଖଣ୍ଡାଟା ଏମିତି ଗୋଟେ ଲେଜର ଖଣ୍ଡା ହେଇଥିବ, ସେ ସାଙ୍ଗେ ସାଙ୍ଗେ ସେ ସମସ୍ତଙ୍କୁ ଧ୍ୱଂସ କରିବ, ଆଉ କଣ ଅଛି, ଏମିତି ବି ହେଇପାରେ। ତେଣୁ ଲେଟ୍ ସି, ଦେଖିବା କଣ ହଉଛି। ଆମେ କିନ୍ତୁ ଆମର କର୍ତ୍ତବ୍ୟ କର୍ମକୁ କରିବା ଏବଂ ମାନବ ପଣିଆଟାକୁ, ମଣିଷ ପଣିଆଟାକୁ ଟିକେ ହେଜୁଥିବା ପ୍ରତି ମୁହୂର୍ତ୍ତରେ।
ଆଉ ବିଳମ୍ବ ନକରି ଆମେ ଅନୁରୋଧ କରିବା ଆମର ସଭାପତି ମହୋଦୟ ବିଚିତ୍ରାନନ୍ଦ ବେବର୍ତ୍ତା ମହାଶୟଙ୍କୁ ନିଜର ସଂକ୍ଷିପ୍ତ ସମାପ୍ତ ଟିପ୍ପଣୀ ରଖିବା ପାଇଁ।
ମୁଁ ସଭାପତି ଅଭିଭାଷଣ ମାତ୍ର 1 ମିନିଟରେ ସରେଇବି। ଆଜିର ଯୋଉ ସଂଯୋଜକ ଥିଲେ ଶିକ୍ଷାବିତ ଡକ୍ଟର ଶଶିକାନ୍ତ ମହାପାତ୍ର, ଅଧ୍ୟକ୍ଷ ପରଶୁରାମ ଗୁରୁକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁଗ୍ମ ସମ୍ପାଦକ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଜପତି, ବାସ୍ତବରେ ସଂଯୋଜନା ବହୁତ ଭଲ ଥିଲା। ଜଣେ ସୁସାହିତ୍ୟିକ ସ୍ୱାଭିମାନୀ ପୁରୁଷ, ମାଟି ତଥା ଗଜପତିର ଜଣେ ବିରଳ ବ୍ୟକ୍ତିତ୍ୱ। ସେ ଯାହା ହଉ, ମୋର ଟିକେ କଥା ରହିଲା, ମୋର ବ୍ୟକ୍ତିଗତ କଥା ରହିଲା, ଏଟା ପ୍ରଶ୍ନ ନୁହେଁ, ମୋର ଅନୁଭବ ରହିଲା ଆଜିର ଆପଣଙ୍କ ସବୁ କଥା ଶୁଣିକିରି, ଯାହା ବିଶ୍ୱର ବିସ୍ମୟ ଦେବତା ଆନ୍ତର୍ଜାତୀୟ କ୍ଷେତ୍ରରେ ଯେମିତି ବିଦିତ, ଆଉ ଏକବିଂଶ ଶତାବ୍ଦୀର ମାନବବାଦର ସ୍ଥିତି ଗତି ପ୍ରାଞ୍ଜଳ ଭାବେ ଆପଣ କହିସାରିଛନ୍ତି। ଆଉ ବିଦେଶୀ ମାନେ ପ୍ରାଚୁର୍ଯ୍ୟ ପଛରେ ପକାଇ ଏଠାରେ ଆସୁଛନ୍ତି ଶରଧା ବାଲିରେ ଗଢିବା ପାଇଁ, ମୋତେ ବହୁତ ହୃଦୟସ୍ପର୍ଶୀ ହେଇଛି। ଆଉ ଜାତିସଂଘରେ ଯେତେବେଳେ ସ୍ୱର୍ଣ୍ଣବ୍ୟ ବ୍ୟକ୍ତିତ୍ୱ ରହିଗଲା ଆମ ଭୀମ ଭୋଇଙ୍କର, ସନ୍ତ କବିଙ୍କର, ତା ବାସ୍ତବରେ ଆମେ ଗର୍ବ କରିବା କଥା। କିନ୍ତୁ ଏଇ ପାଖରେ ଗୋଟେ ମୋର ପ୍ରଶ୍ନ ହଉଛି, ବା ପ୍ରଶ୍ନ ବି ନୁହଁ, ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁନି, ସମୟ ହେଇଯାଇଛି, ମୋର ବ୍ୟକ୍ତିଗତ ଅନୁଭବ, ଜଗନ୍ନାଥ ସଂସ୍କୃତି ଯୋଉ ରହିଛି ବା ବିଶ୍ୱ ପ୍ରେମ ଏ ଭିତରେ ରହିଛି, ରାଜା ପ୍ରଜାର, ଧନୀ ଦରିଦ୍ରର, ରୋଗୀ ଭୋଗୀର, ଦେଶୀ ବିଦେଶୀର, ସମସ୍ତଙ୍କର, ଅବୋଧ ମୂର୍ଖ ସମସ୍ତେ ତାଙ୍କର। ମୋ ଭଳି ଏକ ନିର୍ବୋଧ ଅଧମ ମୋ ନିଜସ୍ୱ ଅନୁଭବର ଚର୍ମଚକ୍ଷୁରେ ମୁଁ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଙ୍କୁ ଯୋଉ ଶରୀରଙ୍କୁ ଦେଖୁଛି, ସେଇ ଭାଇ ଭଉଣୀ ଆମକୁ କହୁଛନ୍ତି ଭିନ୍ନକ୍ଷମ ମାନେ ଆଉ କେହି ନୁହନ୍ତି, ଦେଖନ୍ତୁ ପ୍ରାଣ ସତ୍ତାର ପ୍ରାଣୀ ମଣିଷମାନେ, ସେମାନଙ୍କ ହୃଦୟ ଭଗବାନ ବିରାଜମାନ, ଅନ୍ୟକୁ ଅନନ୍ୟ ଭାବେ ଦେଖ, ଆସନ୍ତୁ ଆମର ତେଲ ଲୁଣ ସଂସାରରେ ସେମାନଙ୍କୁ ମଧ୍ୟ ସମ୍ମାନ ଦେଇ ଭଲ ପାଇବା। ଏ ଗୋଟେ ତାଙ୍କର ଗୋଟେ ଭିତିରି କଥା ରହିଯାଇଛି ବୋଲି ମତେ ମୁଁ ଅନୁଭବ କରୁଛି, ଏବଂ ମୋର ଏଇଟା ଏକାନ୍ତ ବ୍ୟକ୍ତିଗତ ଏବଂ ମୁଁ ନିଜେ ଭାବନା ଭିତରେ ରଖିଛି। ତେଣୁ ମାନବବାଦର ଶ୍ରେଷ୍ଠ ଅଭିବ୍ୟକ୍ତି ଯୋଉ ରଖିଛନ୍ତି, ସର୍ବେ ଭବନ୍ତୁ ସୁଖିନଃ, ଦୁଃଖରେ ମ୍ରିୟମାଣ ହୁଅ ନାହିଁ। ଦୁଃଖ ହଉଛି ଗୋଟେ ଶିକ୍ଷାର ଗୋଟେ ଜିନିଷ, ଏବଂ ସୁଖ ହଉଛି ଦୁଇଟି ପଲକର ସ୍ମୃତି, ଖୁସି ହେଇଯିବା। ତେଣୁ ଯାହା ହଉଛି ହଉ, ସେ ଗୋଟେ ଅନୁଭବ ଭିତରେ ମୁଁ ଯୋଉ ମୋ ଚର୍ମ ଚକ୍ଷୁରେ ମୋର ବ୍ୟକ୍ତିଗତ ଭାବେ ମୁଁ କହିପାରୁଛି ଯେ ଏଇ ଜିନିଷଟା ମୁଁ ଅନୁଭବ କରିଛି, ଯୋଉଟା କି ମୁଁ ଆପଣଙ୍କ ପାଖରେ ବକ୍ତବ୍ୟ କଲି। ଆଉ ବିଶେଷ କିଛି କହୁନି, ସମୟ ହେଇଯାଇଛି। ମୁଁ ଅନୁରୋଧ କରୁଛି ଆମର
ବିଚିତ୍ରାନନ୍ଦ ସାର୍ ହଉଛନ୍ତି ଅନୁଭବୀ ମଣିଷ। ଦୁଃଖର ଦାବ ଦହନ ଭିତରେ ବଞ୍ଚୁଥିବା ବିଚିତ୍ରାନନ୍ଦ ସାର୍ଙ୍କୁ ମୁଁ ନିକଟରୁ ଦେଖିଛି। ଏ ଅନୁଭବଟି ଆଣିବାକୁ ପଡିବ। ଆପଣ ଯଦି ଦୀନହୀନ ଅକିଞ୍ଚନ ବୋଲି ନିଜକୁ ନ ଭାବିବେ, ତାହେଲେ ଈଶ୍ୱରଙ୍କର କୃପା ଆପଣଙ୍କ ପାଇଁ ଆସିବ ନାହିଁ। ଯାହା ବି ଦଉଛନ୍ତି ହସି ହସି ତାକୁ ଗ୍ରହଣ କରିବାକୁ ପଡିବ। ଜୀବନରେ ଦୁଃଖ ଆସୁଛି ତ ଦୁଃଖ ଯେତିକି ଶିଖାଏ ସୁଖ ସେତିକି ଶିଖେଇ ପାରେନି। ତେଣୁ ସେସବୁ ଈଶ୍ୱରଙ୍କର ପ୍ରସାଦ ମଣିବାକୁ ପଡିବ, ମଣିବାକୁ ପଡିବ। ଧନ୍ୟବାଦ ସାର୍।
ସଭାପତି ମହୋଦୟଙ୍କୁ କୋଟି କୋଟି ପ୍ରଣାମ। ଅତି ସୁନ୍ଦର ଭାବରେ ସଂକ୍ଷିପ୍ତ ଭାବରେ ନିଜର ସମାପ୍ତି ଟିପ୍ପଣୀ ପ୍ରଦାନ କରିଛନ୍ତି। ଏତେ ଦୁଃଖ ଯନ୍ତ୍ରଣା ଭିତରେ ମଧ୍ୟ ଆପଣଙ୍କର ମୁଖମଣ୍ଡଳ ସବୁବେଳେ ସର୍ବଦା ହାସ୍ୟ ବଦନରେ ରହିଛି। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କ ପାରିବାରିକ ଜୀବନର ସଂକ୍ଷିପ୍ତ ଭାବରେ କିଛି ଯେହେତୁ ଜାଣିଛି, ବହୁତ ଧନ୍ୟବାଦ ସାର୍। ତେବେ ଜଗତର ନାଥ ଆହେ ଜଗନ୍ନାଥ, ଅନାଥର ନାଥ ଦୁଃଖୀ ଦୁଃଖ ହାରି ତୁମେ। ଜଗତର ନାଥ ଆହେ ଜଗନ୍ନାଥ, ଅନାଥର ନାଥ ଦୁଃଖୀ ଦୁଃଖ ହାରି ତୁମେ। କରୁଣା ସାଗର ଆହେ କରୁଣା ସିନ୍ଧୁ, ବିନ୍ଦୁ ବିନ୍ଦୁ ଅସୁମାରୀ ପ୍ରେମ ଭରିଦିଅ ଆମ ମନେ। କରୁଣା ସାଗର ଆହେ କରୁଣା ସିନ୍ଧୁ, ବିନ୍ଦୁ ବିନ୍ଦୁ ଅସୁମାରୀ ପ୍ରେମ ଭରିଦିଅ ଆମ ମନେ। କ୍ଷମା କରିଦିଅ ଆହେ କ୍ଷମାର ସାଗର, ନରଛାର ଆମେ ତୁମରି ସନ୍ତାନ, ନରଛାର ଆମେ ତୁମରି ସନ୍ତାନ। ଆଉ ଅଧିକ ସମୟ ନ ନେଇ ଅନୁରୋଧ କରିବି ଧନ୍ୟବାଦ ପ୍ରଦାନ କରିବା ପାଇଁ ଶ୍ରୀମତୀ ସ୍ମିତା ଗୌଡ଼ ମହୋଦୟଙ୍କୁ, ଯେ ଅଧ୍ୟାପକ ରହିଛନ୍ତି ପରଶୁରାମ ଗୁରୁକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଶ୍ରୀମତୀ ସ୍ମିତା ଗୌଡ଼ ମହୋଦୟା।
ଧନ୍ୟବାଦ ସାର୍। ସ୍ୱାମୀ।